ଚାରିଜଣ ବିଜୁ ଜନତା ଦଳର ବିଧାୟକ କ୍ୟାମେରାରେ ଧରାପଡ଼ିଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରି ବସିବା ପାଇଁ ଲାଞ୍ଚ ମାଗିବା ଘଟଣାରେ। ଗୋଟିଏ ସପ୍ତାହ ଧରି ଏ ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏ ସମ୍ପର୍କରେ ଅନେକ ଗୁଡ଼ିଏ ମତାମତ ଆମ ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ଜଣେ ମୁଖପାତ୍ର କହିଛନ୍ତି ଯାହା ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନଙ୍କୁ ଏଇଠି ଡାକିଛୁ ଏହି ଗୁପ୍ତ କ୍ୟାମେରା ବିଧାୟକମାନଙ୍କର ଡିଲ୍ ସମ୍ପର୍କରେ ଗୋଟିଏ ସବିଶେଷ ବିତର୍କ କରିବା ପାଇଁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆଶା କରିବୁ ଏ ବିତର୍କ ମାଧ୍ୟମରେ ଏ ଘଟଣା ପଛର କାହାଣୀ ଆପଣଙ୍କ ସାମ୍ନାରେ ରହିବ ଏବଂ କିଏ ଭୁଲ ଆଉ କିଏ ଠିକ୍ ତାର ବିଚାର ଆପଣ ଭଲ ଭାବରେ କରିପାରିବେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଅନ୍ୟମାନେ ଯେଉଁମାନେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଯାଉଛି ଯେ ଯେତେବେଳେ ଏ ସମ୍ପର୍କୀୟ ରିପୋର୍ଟ ଆମେ ପ୍ରସାରିତ କରିଛୁ ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳ ପ୍ରଥମେ ଆର ସୋର୍ସକୁ ଅସ୍ୱୀକାର କରିବା ପାଇଁ ଚାହିଁଛି ଏବଂ ଆପଣଙ୍କ ଦଳର ମୁଖପାତ୍ରମାନେ ବହୁତ ବୟାନବାଜି କରୁଛନ୍ତି, କିନ୍ତୁ କେହି ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଅର୍ଥାତ୍ ମୂଳ ସୂତ୍ରକୁ ଯିବା ପାଇଁ ଚାହୁଁନାହାନ୍ତି। ମୋର ପ୍ରଥମ ପ୍ରଶ୍ନ ରହିବ କ୍ୟାପ୍ଟେନ୍ ମିଶ୍ର ଯେ ଆପଣଙ୍କ ବିଧାୟକମାନେ ଡିଲ୍ କରୁଥିଲେ କି ନାହିଁ ଏବଂ ଏ ଯେଉଁ ଭିଡ଼ିଓ ପ୍ରସାରିତ ହେଉଛି ଏ ଭିଡ଼ିଓ ସତ କି ମିଛ? ଏ ମୂଳ ପ୍ରସଙ୍ଗକୁ ଛାଡ଼ି କେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ବିଭିନ୍ନ କଥାକୁ ସାମ୍ନାକୁ ଆଣୁଛି ଏବଂ 16 ବର୍ଷ ପରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନିନ୍ଦିତ ହୋଇଛି କି, ଭର୍ତ୍ସିତ ହୋଇଛି କି, କ୍ୟାମେରାରେ ଧରା ପଡ଼ିଛି କି, ଦୁର୍ନୀତି କରିବାର ଗୋଟିଏ ସବିଶେଷ ତଥ୍ୟ ଲୋକଙ୍କ ସମ୍ମୁଖରେ ରହିଛି କି ଏବଂ ଏହା ଆପଣଙ୍କୁ ବିବ୍ରତ କରୁଛି କି କ୍ୟାପ୍ଟେନ୍ ମିଶ୍ର?
ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ କିଛିଟା ଭିଜୁଆଲ ଦେଖେଇଛନ୍ତି, ଗୋଟେ ଅଡ଼ିଓ ଟୋନ୍ ଦେଖେଇଛନ୍ତି, ଆଉ ପୁରା ଗଣମାଧ୍ୟମ ସବୁ ଜାଗାରେ ଏଇଟା ଚର୍ଚ୍ଚା ବି ହେଇଛି ପୁରା ଓଡ଼ିଶା ସାରା। କିନ୍ତୁ ଉଦ୍ଦେଶ୍ୟଟା କ'ଣ, କ'ଣ ପାଇଁ ଏଇ
ତ ପ୍ରଥମ ପାର୍ଟକୁ ଆପଣ ଆଡ୍ରେସ୍ କରନ୍ତୁ କ୍ୟାପ୍ଟେନ୍ ମିଶ୍ର। ଆପଣ ଅସ୍ୱୀକାର କରୁଛନ୍ତି କି ଯେ ଏଭଳି ଭିଡ଼ିଓ ନିଆଯାଇ ନାହିଁ, ମିଛରେ ଆଜିର ଡିଜିଟାଲ ଯୁଗରେ ମିଛ ଭିଡ଼ିଓ ଲୋକଙ୍କ ସମ୍ମୁଖରେ ରଖାଯାଇଛି? ଆପଣ ସ୍ୱୀକାର କରୁଛନ୍ତି କି ଏ ଭିଡ଼ିଓ ସତ ବୋଲି?
ଦେଖନ୍ତୁ, ଯେତେବେଳେ ଗୋଟେ ଚର୍ଚ୍ଚା ହୁଏ ଭିଡ଼ିଓ ସାମ୍ନାରେ, ସେ ପୁରା ଏଣ୍ଟାୟାର ଫୁଟେଜଟା କ'ଣ ଥିଲା, କେଉଁ ସନ୍ଦର୍ଭରେ ସେମାନେ ଚର୍ଚ୍ଚା କରୁଥିଲେ, ସମସ୍ତ ଜିନିଷ ଉପସ୍ଥାପନା ହେବାର ଆବଶ୍ୟକତା ଅଛି। ଆପଣ ଯେତେବେଳେ ଦେଖାଉଛନ୍ତି କିଛିଟା ଫୁଟେଜ, ତାର ପୁରା ଫୁଟେଜଟା ଦେଖିବାର ଆବଶ୍ୟକ ଅଛି, କିନ୍ତୁ ଗଣମାଧ୍ୟମ ସବୁ ଦେଖେଇ ପାରିବନି।
ଓକେ କ୍ୟାପ୍ଟେନ୍ ମିଶ୍ର, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ, ଯେଉଁ ବିଧାୟକମାନେ ଲାଞ୍ଚ ନେବାର ଅଭିଯୋଗ ଆସିଛି, କ୍ୟାମେରାରେ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଯେଉଁ ବୟାନ ଆସିଛି ତା ଆହୁରି ନିଶ୍ଚିତ ଭାବରେ ଚିତ୍ତାକର୍ଷକ। କେହି କହିନାହାନ୍ତି ଯେ ଆମେ ମିଛରେ ଆମକୁ କିଏ ଫସେଇ ଦେଇଛି ବୋଲି, କେହି କହିନାହାନ୍ତି ଏ ଭିଡ଼ିଓ ଗୁଡ଼ାକ ମିଛ ବୋଲି। ସେମାନେ କହିଛନ୍ତି ଯେ ଟଙ୍କା କଥା ଆଲୋଚନା କରାଯାଇଛି। କିନ୍ତୁ ଆପଣଙ୍କ ଦଳ କାହିଁକି ୟାକୁ ସ୍ୱୀକାର କରୁନି ଯେତେବେଳେ ବିଧାୟକମାନେ କହୁଛନ୍ତି ଯେ ଏଇଭଳି ଏକ କଥାବାର୍ତ୍ତା ସେମାନେ କରିଥିଲେ ବୋଲି?
ଦେଖନ୍ତୁ, ସମସ୍ତ ବିଧାୟକଙ୍କ ମୁଁ ଶୁଣିଛି ବକ୍ତବ୍ୟ ଏ ଘଟଣା ପରେ, ସମସ୍ତେ କହିଛନ୍ତି ସେମାନେ ଜାଣିନଥିଲେ କିଏ ସମ୍ମୁଖରେ ଆସିଥିଲା, କିଭଳି ଭାବରେ ସେମାନେ ହିଡେନ୍ କ୍ୟାମେରାରୁ ରେକର୍ଡ଼ିଂ କଲେ, ଚର୍ଚ୍ଚା କିଛି ନଥିଲା ସେଭଳିଆ, ଆଉ ସେମାନେ ତାଙ୍କର ସେ ଦୋଷକୁ ସ୍ୱୀକାର କରୁନାହାନ୍ତି।
ଟଙ୍କା ମାଗିବା କଥାକୁ ସ୍ୱୀକାର କରିଛନ୍ତି କି ନାହିଁ?
ନାଇଁ, ସେମାନେ କହିଛନ୍ତି ଆମେ ଏଇଟା ଜଷ୍ଟ ଗୋଟେ ଚର୍ଚ୍ଚା କଲା ଭଳିଆ ଗୋଟେ ଚର୍ଚ୍ଚା କରିଛୁ, କୌଣସି ପ୍ରକାର ସେଥିରେ ସତ୍ୟତା ନଥିଲା। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ
ତ ଆପଣ ଏହାକୁ ଭୁଲ ବୋଲି ଭାବୁନି ପାର୍ଟି, ଏହାକୁ ଭୁଲ ବୋଲି ଭାବୁନି ପାର୍ଟି, ଭାବୁଛି ଅଜାଣତରେ ବିଧାୟକମାନେ ଡିଲ୍ କରୁଥିଲେ, ଜାଣିଥିଲେ ସେମାନେ କରିନଥାନ୍ତେ। ଏଇଭଳି ଗୋଟେ ଇମ୍ପ୍ରେସନ ତିଆରି ହେଉଛି ଶ୍ରୀଯୁକ୍ତ ମିଶ୍ର ଯେ ପ୍ରକୃତିରେ ଜାଣିଶୁଣି ଗୋଟେ ଭୁଲକୁ ଆପଣ ଘୋଡ଼ଉଛନ୍ତି କି, ଜାଣିଶୁଣି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି କି?
ମୁଁ ନା।
ବର୍ତ୍ତମାନ ଭିଜିଲାନ୍ସ ଇନକ୍ୱାରି ଯେତେବେଳେ ସାରା ଓଡ଼ିଶାରେ ଚାଲିଛି, ଆମେ ଦେଖୁଛୁ ଭିଜିଲାନ୍ସ ସୋର୍ସକୁ ଖୋଜୁଛି, କିଏ ଭିଡ଼ିଓ ରେକର୍ଡିଂ କରିଛି ତାକୁ ଖୋଜୁଛି, ବାରମ୍ବାର ରେଡ୍ କରାଯାଉଛି। କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଆପଣଙ୍କ ବିଧାୟକମାନେ ଲାଞ୍ଚ ମାଗିଛନ୍ତି କି ନାହିଁ ସେ ପ୍ରସଙ୍ଗରେ ଆଲୋଚନା କରାଯାଉନି, ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଉନି। ତଦନ୍ତ ଆରମ୍ଭ ହୋଇଛି କିଏ ଭିଡ଼ିଓ ରେକର୍ଡିଂ କରିଛି। ତ ଆପଣ ଭାବୁନାହାନ୍ତି କି ଏ ଗୋଟେ ବିଭ୍ରାନ୍ତିକର କାର୍ଯ୍ୟ?
ଦେଖନ୍ତୁ, ନା, କୌଣସି ବିଭ୍ରାନ୍ତିକର କାର୍ଯ୍ୟ ନୁହଁ।
ବିଧାୟକଙ୍କ ପାଖରେ ନ ପହଞ୍ଚି ଆପଣ ଯିଏ ଭିଡ଼ିଓ ରେକର୍ଡିଂ କରିଛି ତାକୁ ଖୋଜୁଛନ୍ତି?
ମନୋଜ ଭାଇ, ମୋତେ ଜଷ୍ଟ 2 ମିନିଟ୍ କହିବାକୁ ଦେବେ।
ହଁ,
ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଏ ବିଷୟରେ ଆପଣ ଉଲ୍ଲେଖ କଲେ ଗଣମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଭିଜିଲାନ୍ସ ଏନକ୍ୱାରି କରାଇବା ପାଇଁ ନିର୍ଦ୍ଦେଶିତ କଲେ, ଆଉ ଆଜି ପୁରା ଏନକ୍ୱାରି ଚାଲିଛି, ଯାହା ବି ସତ୍ୟ ସେଇଟା ସାମ୍ନାକୁ ଆସିବ, ଆପଣ ସମସ୍ତଙ୍କ ସମ୍ମୁଖରେ ଆସିବ। ଯଦି କେହି ଦୋଷୀ, ତାଙ୍କୁ ଦଣ୍ଡିତ କରାଯିବ ପ୍ରଥମତଃ। ଦ୍ୱିତୀୟତଃ, ଚାରିଜଣ ଯେଉଁ ବିଧାୟକ ଅଛନ୍ତି, ସେମାନେ ସବୁଠାରୁ ମୁଁ ତ କହିବି ନିରୀହ।
ନିରୀହ।
ଜଷ୍ଟ ମୋର ଶବ୍ଦ ମୁଁ କମ୍ପ୍ଲିଟ୍ କରେ। ଯେଉଁମାନେ ବାକ୍ଚାତୁରୀ ନାହିଁ, ଯେଉଁମାନଙ୍କର ଦେଖିବେ ଯଦି ସେମାନେ ପ୍ରାୟ ନାଇଁ, ଶୁଣନ୍ତୁ, ମୁଁ ସେ କଥା ମୁଁ ଦୁର୍ନୀତି ନୁହଁ।
ନିରୀହ ମାନେ ଭୁଲ କରିପାରନ୍ତିନି, ନିରୀହ ମାନେ ଦୁର୍ନୀତି କରିପାରନ୍ତିନି, ନିରୀହ ମାନେ ଲାଞ୍ଚ ମାଗି ପାରନ୍ତିନି।
ଆପଣ ଯେତେବେଳେ ଗୋଟେ ସ୍ମାର୍ଟ ଜର୍ଣ୍ଣାଲିଷ୍ଟ, ଗୋଟେ ଷ୍ଟିଙ୍ଗ ଅପରେସନ୍ ଯିଏ କରୁଛି, ସେ ଅନେକ ଚାଲାକ। ସେ ଯେତେବେଳେ ତାର କଥା ବାହୁଲ୍ୟରେ ତାଙ୍କୁ ତର୍ଜମା କରି ଗୋଟେ ନା ଗୋଟେ ଆଙ୍ଗଲରେ କିଛିଟା ସେ କହିଛନ୍ତି, ତାକୁ ହିଁ ଦର୍ଶାଯାଇଛି। ପୂର୍ଣ୍ଣତଃ କ'ଣ ଚର୍ଚ୍ଚା ଆରମ୍ଭ ହେଇଥିଲା, କ'ଣ ଚର୍ଚ୍ଚା ଶେଷ ହେଲା। ଯଦି ଡକ୍ଟର୍ଡ ଭିଡ଼ିଓ ଗୋଟେ ପର୍ସନର କଟ୍ କରାହେଇଛି, ନାଇଁ, ମୁଁ ଯଦି ମୁଁ କହିଲି, ମୁଁ ଯଦି ଡକ୍ଟର୍ଡ କରାଯାଇଛି, ତାକୁ ମଝିରୁ କଟ୍ ଛଟ୍ କରାଯାଇଛି, ତାହେଲେ ସେ ବିଷୟରେ ବି ଉଲ୍ଲେଖ ହେବାର ଆବଶ୍ୟକତା ଅଛି କି ଯେଉଁ ଯେଉଁ ପର୍ସନ ଦେଖେଇଲେ ଚାଞ୍ଚଲ୍ୟକର ସୃଷ୍ଟି ହେଇଯିବ, ତାକୁ ଯଦି ଦେଖେଇବା ପାଇଁ ପ୍ରୟାସ କରାଯାଇଛି, ସେ ବିଷୟରେ ବି ତର୍ଜମା ଅଛି।
ଆପଣଙ୍କୁ ଡକ୍ଟର ଭିଡ଼ିଓ ବୋଲି କହୁଛନ୍ତି କି? ଏ ଭିଡ଼ିଓକୁ କାଣ୍ଟଛାଣ୍ଟ କରାଯାଇଛି ବୋଲି କହୁଛନ୍ତି। ଓକେ, କ୍ୱିକଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ତାପରେ ଆଉ ଗୋଟେ କଥା, ସେ ଭିତରେ ଦେଖନ୍ତୁ, ସମସ୍ତେ ପ୍ରାୟ ଯେଉଁ ପଶ୍ଚିମାଞ୍ଚଳର ବିଧାୟକ ଅଛନ୍ତି, ସେମାନେ ଶୁଣନ୍ତୁ, ନାଇଁ, ମୁଁ ଜଷ୍ଟ ନାଇଁ, ମୁଁ ଗୋଟିଏ କଥା ଖାଲି କହେ,
ହଁ, ତ ଦୁର୍ନୀତିକୁ ଅଞ୍ଚଳ ଭିତ୍ତିରେ, ଜାତି ଭିତ୍ତିରେ କାହିଁ ଆପଣ ବାଣ୍ଟୁଛନ୍ତି କ୍ୟାପ୍ଟେନ ମିଶ୍ର? ଦୁର୍ନୀତି ଅଞ୍ଚଳ ଭିତ୍ତିରେ ନାହିଁ, ଜାତି ଭିତ୍ତିରେ ନାହିଁ।
କାହିଁକି ସେମାନଙ୍କୁ ହିଁ ଟାର୍ଗେଟ କରାଗଲା?
ତ ଆପଣ ଭାବୁଛନ୍ତି କୋଷ୍ଟାଲ ବେଲ୍ଟର ବିଧାୟକ ମାନେ ବେଶୀ ଦୁର୍ନୀତିଗ୍ରସ୍ତ ବୋଧେ?
କାହିଁକି ନା, ବେଶୀ ଦୁର୍ନୀତିଗ୍ରସ୍ତ ମୁଁ କହୁନି।
ଆଉ ଆପଣ ବେଲ୍ଟ କଥା କାହିଁ ଉଠାଉଛନ୍ତି?
ନା, ମୁଁ କ'ଣ ପାଇଁ ଆସୁଛି, ମୋତେ ଜଷ୍ଟ 30 ସେକେଣ୍ଡସ୍ ଦିଅନ୍ତୁ।
ତ ଦଳିତ ମାନେ ଦୁର୍ନୀତି କରନ୍ତି ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ବିଧାୟକ ମାନେ ଦୁର୍ନୀତି କରନ୍ତି ଏପରି
ସବୁ ଦଳିତ ଆଦିବାସୀମାନଙ୍କୁ ନାଇଁ, ଯେଉଁମାନେ ଚାଲାକ ବିଧାୟକ, ଯେଉଁମାନଙ୍କ ବିଷୟରେ ଇଣ୍ଡଷ୍ଟ୍ରିର କଥା ହେବା କଥା, ସେମାନଙ୍କ ସହିତ କାହିଁ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସହିତ କାହିଁ କଥା ହେଲାନି?
ତ ଆପଣ ଚାହୁଁଛନ୍ତି କି ଏଭଳି ଗୋଟେ ଷ୍ଟିଙ୍ଗ ଅପରେସନ ଚାଲାକ ବିଧାୟକ ମାନଙ୍କ ପାଖରୁ ଆରମ୍ଭ କରାଯାଉ?
ନାଇଁ, ନା, ସେଇଟା ଉଦ୍ଦେଶ୍ୟ ନୁହଁ।
ହଁ,
ଉଦ୍ଦେଶ୍ୟ ହେଲା କି ଯେଉଁମାନେ ଜାଣିନାହାନ୍ତି କ'ଣ ଚର୍ଚ୍ଚା ହେଉଛି, କେଉଁ ସନ୍ଦର୍ଭରେ ଲୋକେ ଆସିଛନ୍ତି, ତାଙ୍କୁ ନା, ଶୁଣନ୍ତୁ,
ତ ଟଙ୍କା କଥା କେମିତି ଜାଣୁନାହାନ୍ତି ଆପଣ? ଟଙ୍କାର ଡିଲ୍କୁ କେମିତି ଜାଣିପାରୁନାହାନ୍ତି କ୍ୟାପ୍ଟେନ ମିଶ୍ର?
କୋଉ ମୁଁ ତ ଏବେ ବି
40 କୋଟି ଟଙ୍କା ମୋର ଦରକାର, ମୋର 5 କୋଟି ଟଙ୍କା ଦରକାର, ତ ଏଥିପାଇଁ କ'ଣ ସ୍ମାର୍ଟନେସ୍ ଦରକାର?
ଯଦି
ଯିଏ 40 କୋଟି ମାଗି ପାରୁଛନ୍ତି, ଆପଣ ଭାବୁଛନ୍ତି ସେ ଜଣେ ପଛୁଆ ବିଧାୟକ?
ନାଇଁ, ଫର୍ଷ୍ଟ ଲାଇନ୍ ତ ମୁଁ କହିଦେଲି, ଏଇଟା ଭିଜିଲାନ୍ସ ଇନଭେଷ୍ଟିଗେସନ ଚାଲିଛି, ସତ୍ୟ ଆସିବ। ଦ୍ୱିତୀୟ ଲାଇନ୍ ଗୋଟେ କଥା ଖାଲି ମୁଁ କହିବି।
ଓକେ, ଗୋଟେ ଆପଣ କହିବା ପୂର୍ବରୁ
ମନୋରଞ୍ଜନ, ମୁଁ ଗୋଟିଏ କଥା କହୁଛି, ଆପଣ କ୍ୟାପ୍ଟେନ ମିଶ୍ର ମଧ୍ୟ ବିଧାୟକ, ଆପଣମାନେ ବିଧାୟକମାନଙ୍କର କ୍ଷମତା ଅଛି କି ଆପଣମାନେ ଅଣ ଆପତ୍ତି ପ୍ରମାଣପତ୍ର ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ କୌଣସି ଶିଳ୍ପକୁ ଦିଅନ୍ତି?
ହଁ,
ନା, ବିଲକୁଲ ଦିଆଯାଏନି।
ଏକ। ଦ୍ୱିତୀୟ କଥା ହେଲା, ଆପଣଙ୍କ ଦଳ କେବେ ଇଏ କି ଯେଉଁ ଚାରିଜଣ ବିଧାୟକ ସେମାନେ ଅସ୍ୱୀକାର କରିଛନ୍ତି ଆମେ କଥା ହେଇନୁ ବୋଲି?
ନା, କଥା ହେଇଛନ୍ତି, କଥା
ମୋତେ ଟିକେ ଟିକେ ମୋତେ ଗୋଟିଏ ଗୋଟିଏ ପ୍ରଶ୍ନ। ଦୁଇ, ଏହାର ଭିଜିଲାନ୍ସ ନିର୍ଦ୍ଦେଶ ଦେବା ପରେ, ଭିଜିଲାନ୍ସ 5ଟି ଟିମ୍ ଗଠନ କରିବା ପରେ କାହା ଇଙ୍ଗିତରେ ଆପଣମାନେ ପୁଣି ଖାରବେଳ ନଗର ଥାନାରେ ଏତଲା ଦେଲେ? ତିନି, ସାଙ୍ଗେ ସାଙ୍ଗେ ଆପଣଙ୍କର ଜନ୍ମ ହେଲା ଯେ ମେ 22 ତାରିଖରେ ଆପଣଙ୍କୁ କୌଣସି ବ୍ୟକ୍ତି କହିଲା ଆମେ ତୁମ ରଖିଛୁ, ନଦେଲେ 5-4 କୋଟି ଟଙ୍କା ନଦେଲେ ଆମେ ଏହାକୁ ପ୍ରକାଶ କରିଦେବୁ। ଇଏ ମେ 4 ତାରିଖ, ମେ 22 ତାରିଖରୁ ଯେପର୍ଯ୍ୟନ୍ତ କନକ ଟିଭି ଅଗଷ୍ଟ 29 ତାରିଖରେ ପ୍ରଚାର କଲା, ସେ ପର୍ଯ୍ୟନ୍ତ ଯେଉଁ ବିଧାୟକମାନେ ନୀରବ ଥିଲେ ସେମାନେ କାହିଁକି ନୀରବ ଥିଲେ? ତିନି, ଗୋଟେ ମୌଳିକ ପ୍ରଶ୍ନଟି, ଯେହେତୁ କ୍ୟାପ୍ଟେନ ମିଶ୍ର କେବଳ ଜଣେ ବିଧାୟକ ନୁହନ୍ତି, ସେ ହେଉଛନ୍ତି ଦଳୀୟ ମୁଖପାତ୍ର, ଏବଂ ଜଣେ ଯେତେବେଳେ ଚାରିଜଣ ବିଧାୟକ ଭିଜିଲାନ୍ସ ନିର୍ଦ୍ଦେଶ ପରେ ଅଭିଯୋଗ କଲେ, ସେତେବେଳେ ତାଙ୍କର ଯେଉଁ ବକ୍ତବ୍ୟଟି, ସେ ବକ୍ତବ୍ୟଟିକୁ ତୃତୀୟ ମହଲାରୁ କାହିଁ ଆପଣଙ୍କ ଦଳ କାହିଁ ତାକୁ ଗଣମାଧ୍ୟମକୁ ଦେଲା?
ନାଇଁ, ପ୍ରଶ୍ନ ଅଛି।
ଚତୁର୍ଥ, ଏଇ ଯେଉଁ ଦଫା ଲଗିଆଗଲା, ଇଏ ଦଫାଟା କୋଉଠୁ ଜନ୍ମ ହେଲା? ଏଇ ଯେଉଁ ଦଫା ଗୁଡ଼ିକ ଆପଣ ଦେଇଛନ୍ତି, SC ST Atrocity Act, ଏଇ ଯେଉଁ ଦଫା ଗୁଡ଼ିକ ଇଏ କୋଉ ଅନ୍ତୁଡ଼ିଶାଳ ଜନ୍ମ ହେଲା?
ଓକେ, କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଦେଖନ୍ତୁ, ମୋତେ ଦୟା ଲାଗୁଛି ବିଜେଡି ଦଳ ଯେପରି ରକ୍ଷାତ୍ମକ ଭୂମିକାରେ ଅଛି ବର୍ତ୍ତମାନ, ଅତ୍ୟନ୍ତ ଲଜ୍ଜାଜନକ। ସାରା ଓଡ଼ିଶା ବିଜେଡି ଶାସନରେ ଲଜ୍ଜିତ ଅପମାନିତ ହେଇଛି। ନବୀନ ବାବୁ ଓଡ଼ିଶାକୁ ଭିକାରୀ କରିଥିଲେ, ବିତ୍ତଶାଳୀ କରିଥିଲେ ଆମକୁ ସାଧବମାନେ, ଏ ଭିକ୍ଷା ଥାଳ ଧରେଇଛନ୍ତି 5 ଟଙ୍କିଆ ହାର। ଏବେ ଡକାୟତ ଏମଏଲଏ ଆମକୁ ଉପହାର ଦେଲେ, ତାକୁ ପୁଣି କହୁଛନ୍ତି କିଏ ଦଳିତ, କିଏ ପଶ୍ଚିମ ଓଡ଼ିଶାର, ଏପରି କହି ଗୋଟେ ସମ୍ବେଦନା, ଏପରି ଗୋଟେ ସମ୍ବେଦନା ସୃଷ୍ଟି।
ନିରୀହ ପଶ୍ଚିମ ଓଡ଼ିଶା ଆସିଲା କୋଉଠୁ ଇଏ? ଆଚ୍ଛା, ହିନ୍ଦୋଳ ଛେଣ୍ଡିପଦା କଣ ପଶ୍ଚିମ ଓଡ଼ିଶା?
କ୍ରାଇମ୍, ଟିକେ ମୁଁ କହିସାରେ ଆଜ୍ଞା, ଆପଣ ମୁଁ କହିସାରେ। Crime is crime, criminal is criminal. ମୁଁ ପ୍ରଥମ କଥା କହିବାକୁ ଚାହୁଁଛି ଯେ ବିଧାୟକ ମାନେ ଏନ୍ଓସି ଦେବାର ଅଧିକାର ନାହିଁ, ଏକଥା ଜାଣିନାହାନ୍ତି ସେ କହୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ବିଧାୟକ କେମିତି ହେବେ? ଏତେ ଅଜ୍ଞ ଲୋକଙ୍କୁ ବିଧାୟକ କରିଛନ୍ତି ଏମାନେ। କଥାବାର୍ତ୍ତା କ'ଣ କଲେ, କଥାବାର୍ତ୍ତା କ'ଣ କଲେ ଜାଣିପାରିଲେନି।
ଅଜ୍ଞ ଲୋକଙ୍କୁ କ'ଣ ନବୀନ ପଟ୍ଟନାୟକ କରିଛନ୍ତି ବିଧାୟକ?
କ୍ୟାପ୍ଟେନ ମିଶ୍ର କହୁଛନ୍ତି କଥାବାର୍ତ୍ତା କ'ଣ କଲେ ଜାଣିପାରିଲେନି।
ହଁ ହଁ,
40 କୋଟି ଜଣେ ମାଗିଲେ, ଇଏ କହିଲେ ନାଇଁ 37 करोड़, କହିଲେ नहीं नहीं 37 करोड़ में नहीं होगा, राउंड फिगर बना दीजिए।
ଆଉ ଜଣେ କହୁଛନ୍ତି 10 କୋଟି, ଇଏ କହୁଛନ୍ତି 8 କୋଟି। नहीं नहीं, मैं बार्गेनिंग मुझे अच्छा नहीं लगता है। ଇଏ ସ୍ମାର୍ଟ ନୁହନ୍ତି, ଅଜଣା ବିଧାୟକ ଭୁଲରେ ଏମିତି କହି ପକେଇଛନ୍ତି। ଆଉ କୋଉ କୋଉ ପାର୍ଟ ରହିଗଲା, ଯୋଉ ପାର୍ଟ ରହିଗଲା ଆମର ରେଲିଭେଣ୍ଟ ପାର୍ଟ ଦରକାର, ସବୁ ପାର୍ଟ ଦରକାର ନାହିଁ। ବିଧାୟକ ପଇସା ମାଗିଛନ୍ତି, କେହି ମନା କରିନାହାନ୍ତି। ଜଣେ କହିଲେ ମୁଁ ଖୁସିରେ ମଜାରେ କହୁଥିଲି, ଦି ଫେଜ୍ରେ ନେବେ 20 20 କୋଟି, ସେ ଖୁସିରେ ମଜାରେ କହୁଥିଲେ, 40 କୋଟିରୁ କମ ହେଇପାରିବନି। ଆଉ ଜଣେ କହିଲେ लोगों को समझाना पड़ेगा, आपके लिए हमें बहुत प्रॉब्लम फेस करना पड़ेगा। କାହିଁକି ଯଦି ଟଙ୍କା ପାଇଗଲେ ଲୋକଙ୍କୁ ବୁଝେଇବେ, ଦେଖ କମ୍ପାନୀ ଆସିଲେ ଚାକିରି ମିଳିବ। ଯଦି ଟଙ୍କା ନ ପାଇଲେ କହିବେ ମତା ଆନ୍ଦୋଳନ କର, ପରିବେଶ ପ୍ରଦୂଷିତ ହେଇଯିବ, ଜମି ଚାଲିଯିବ, ବର୍ବାଦ ହେଇଯିବ। ଲୋକଙ୍କୁ ଦି ବାଟ ସମଝେଇ ପାରିବେ ମାନେ।
ହଁ
ଏତେ କର୍ମ ଯେଉଁମାନେ କରିପାରିବେ, ଯେଉଁମାନଙ୍କ ମୁଣ୍ଡରେ ବ୍ରେନ୍ ଅଛି, ସେମାନେ ନିରୀହ ଲୋକ।
ହଁ,
40 କୋଟି ଟଙ୍କା ଆଙ୍କର ଯଦି ବିଧାୟକମାନଙ୍କ ରେଟ୍ 40 କୋଟି ହେଇପାରେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ରେଟ୍ଟା କେତେ?
ନାଇଁ, ଖାଲି
ମୁଖ୍ୟମନ୍ତ୍ରୀଙ୍କ ରେଟ୍ଟା କେତେ ମୁଁ ଜାଣିବାକୁ ଚାହୁଁଛି।
ତ ଶ୍ରୀଯୁକ୍ତ ମୋହନ ଜେନା, ଆପଣ ହଁ
ନାଇଁ, ଯଦି ନାଇଁ, ଯଦି ସେଇ ବିଧାୟକର 40 କୋଟି, ଇଏ ଯୋଉ ଚାଲାକିଆ ବିଧାୟକଙ୍କର କେତେ, ମନ୍ତ୍ରୀଙ୍କର କେତେ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର କେତେ?
ହଁ, ଗୋଟେ କଥା ମାନିତେ ହବ, ଗାଁକୁ କାମ ମାକୁ ସମ୍ମାନ। ପୁରୁଷ ବିଧାୟକମାନଙ୍କ ରେଟ୍ ଟିକେ କମ୍, ମହିଳା ବିଧାୟକଙ୍କ ରେଟ୍ଟା ସର୍ବୋଚ୍ଚ। ଏଇଟା ହଁ।
40 କୋଟି। ଓକେ, ଶ୍ରୀଯୁକ୍ତ ମୋହନ ଜେନା, ଦଳିତ ଆନ୍ଦୋଳନ ସହିତ ଆପଣ ଅଛନ୍ତି, ତ ଆପଣ କହୁଛନ୍ତି ଏ ବିଧାୟକମାନେ ନିରୀହ ବୋଲି?
ଶୁଣନ୍ତୁ, ମୋତେ ଆପଣ ମୋ ଉପରେ ପୁରାପୁରି ପ୍ରଶ୍ନରେ ଲଦି ଦିଅନ୍ତୁନି ଯେ ମୁଁ ଯେଉଁଟା କହିବାକୁ ଚାହୁଁଛି କହିପାରିବିନି।
ହଁ, ନାଇଁ ନାଇଁ,
ମୋତେ ଭାରି ଆମେ ଯେଉଁ ଧାରାରେ ଆଲୋଚନା କରୁଛୁ, ଆକ୍ଚୁଆଲି ଏଇ ଯେଉଁ ଧାରାରେ ହଁ, ମୁଁ ସେ ପ୍ରସଙ୍ଗ ଉପରେ କହିବାକୁ ଚାହୁଁଛି।
ହଁ, ନା ନା ନା, ଆପଣ ସେଇ ପ୍ରଶ୍ନଟାକୁ ଆଡ୍ରେସ୍ କରନ୍ତୁ। ହଁ
ଆମେ ଯେଉଁ ଧାରାରେ ଆଲୋଚନା ସମସ୍ତେ ଆରମ୍ଭ କରିଛୁ, ଏଇ ଧାରାରେ ଆମେ ମୋତେ ଲାଗୁଛି ଯେ ଆମେ ରୋଗର ଲକ୍ଷଣକୁ ଏଠି ଟ୍ରିଟମେଣ୍ଟ କରୁଛୁ, ରୋଗର କାରଣକୁ ଟ୍ରିଟମେଣ୍ଟ କରୁନୁ।
ହଁ, ନା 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 ନା, ଆପଣ ଏ ନିରୀହ ପ୍ରଶ୍ନକୁ ଆଡ୍ରେସ୍ କରନ୍ତୁ ଶ୍ରୀଯୁକ୍ତ ମୋହନ ଜେନା, ଯେ ଦଳିତମାନେ ନିରୀହ ହେଇଥିବାରୁ ସେମାନେ ଏଇଭଳି ଏକ ଅପରେସନର ଶିକାର ହେଲେ, ଚାଲାକ ବିଧାୟକମାନେ ପଡ଼ିନଥାନ୍ତି।
ହଁ, ମୁଁ କହିବାକୁ ଚାହୁଁଛି, ନା, ମୁଁ ଏଠି ଘଟଣା ହେଉଛି ଭୁଲ କାର୍ଯ୍ୟ ହିଁ ଭୁଲ କାର୍ଯ୍ୟ।
ହଁ
କିଏ ପିଲା, କିଏ ବଡ଼, କିଏ ଦଳିତ, କିଏ ଆଦିବାସୀ, କିଏ ପଛୁଆ ବର୍ଗ, କିଏ ବ୍ରାହ୍ମଣ କରଣ, ସେ କଥା ନୁହେଁ।
ହଁ
ଯଦି ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଯଦି ଅଫେନ୍ସ ହେଇଛି, ଅଫେନ୍ସ ହେଇଛି।
ହଁ ହଁ,
ତେଣୁ ଅଫେନ୍ସଟାକୁ ଆମେ କୌଣସି ବାଟରେ ଖସି ପାରିବାନି।
ହୁଁ,
ମୋ କହିବା କଥା, ଗାନ୍ଧୀ ଯେଉଁ 7ଟା ପାପ କଥା କହିଥିଲେ, ତା ଦେହରୁ ଗୋଟେ ପାପ କଥା ହେଉଛି ମାନେ ପଲିଟିକ୍ସ ୱିଦାଉଟ୍ ମୋରାଲିଟି ସିନ୍।
ହଁ
କିନ୍ତୁ ଏତେ ଦୁର୍ଭାଗ୍ୟ, ଭାରତବର୍ଷର ପ୍ରାୟ, ମୁଁ କହୁନି ସବୁ ଦଳ, ଅଧିକାଂଶ ଦଳର ଅଧିକାଂଶ ବଡ଼ ବଡ଼ ରାଜ୍ୟସ୍ତରୀୟ ନେତାମାନେ, କେନ୍ଦ୍ରସ୍ତରୀୟ ନେତାମାନେ, କୋଉ ଦଳରେ ଏଇସବୁ ଯେଉଁ ଭାରତୀୟ ରାଜନୀତିରେ ଯେଉଁ ଅବକ୍ଷୟ ହେଇଛି, ମାନେ ଆକୁ ତ ମାନେ ଉଦ୍ବେଗ ଲାଗୁଛି।
ହଁ, ନା ନା ନା, ଆପଣ ଏତେ ବ୍ରଡ୍ କରନ୍ତୁ ନାହିଁ, ଆପଣ ଏତେ ବ୍ରଡ୍ କରନ୍ତୁନି। ମୋର ପ୍ରଶ୍ନ ହେଉଛି, ଦଳିତ ବିଧାୟକମାନଙ୍କୁ ଏ କ୍ଷେତ୍ରରେ ଦୋଷ ଦିଆଯାଇ ପାରିବ କି ନାହିଁ?
ନାଇଁ,
ଗୋଟେ ଦଳିତ ଆଙ୍ଗେଲ ଆ ଭିତରେ ଅଛି କି?
ଶୁଣନ୍ତୁ, ଏ ଘଟଣା ଉପରେ ସରକାର ଅଲରେଡ଼ି ତଦନ୍ତ କରୁଛନ୍ତି।
ହଁ
ଆହୁରି ବି କ'ଣ ଇନକ୍ୱାରି ଡିକ୍ଲେୟାର ହେଇପାରେ। ଜଣେ ଯଦି ପ୍ରକୃତିରେ ଲାଞ୍ଚ ନେଉଛି, ଲାଞ୍ଚ ମାଗିଛି, ସେ ଦଣ୍ଡନୀୟ ହେବା ଦରକାର, ତାହା ହିଁ ନିନ୍ଦନୀୟ।
ହଁ, ତ ଏ ବିଧାୟକ,
ତେଣୁ କୌଣସି ଆଳରେ ଯେ ଜଣେ ଦଳିତ ତାକୁ କ୍ଷମା କରିଦିଅ, ଏମିତି କୁହାଯିବା ଉଚିତ। ଦଳିତ ଲୋକ ଦୁର୍ନୀତି କଲା କ୍ଷମା ହବ, ସେମିତି ତ କହିବା ଉଚିତ ନୁହେଁ।
ହଁ, କିନ୍ତୁ ଯୋଉ 4 ଜଣ ବିଧାୟକ ଆଉ ବିଧାୟିକା ଯେଉଁମାନେ ଅଛନ୍ତି ପଡ଼ିଛନ୍ତି, ସେମାନେ କହିଛନ୍ତି ଆମେ ଦଳିତ, ଏବଂ ପାର୍ଟି ମଧ୍ୟ କହୁଛି ସେମାନେ ଦଳିତ।
ମତେ ତ ଭାରି ଦୁଃଖ ଲାଗୁଛି, ମାନେ ମୁଁ ସୋସିଆଲ ଜଷ୍ଟିସ୍ ପାଇଁ କାମ କରୁଛି, ମତେ ଦୁଃଖ ଲାଗୁଛି। ମୁଁ ବ୍ରଡଲି କହିବାକୁ ଚାହୁଁଛି, ଆମ୍ବେଦକର କେତେ ଷ୍ଟ୍ରଗଲ କରିକି ଗୋଲ ଟେବୁଲ ବୈଠକରେ ବ୍ରିଟିଶର ସହିତ ଲଢ଼ିଲେ, ଗାନ୍ଧୀଙ୍କ ସହିତ ଲଢ଼ିଲେ, ଆଣିଥିଲେ ରିଜର୍ଭେସନ।
ହଁ
ସେଇ ରିଜର୍ଭେସନରେ ଯେଉଁ ଦଳିତ ଭାଇମାନେ ଆଜି ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ଦଳ ହୁଅନ୍ତୁ, ସବୁ ଦଳରେ ବିଧାନସଭା ହୁଅନ୍ତୁ, ପାର୍ଲାମେଣ୍ଟ ହୁଅନ୍ତୁ, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଗୋଟେ ନିଷ୍ପେଷିତ ବର୍ଗରୁ ଆସିଛନ୍ତି, ଯେଉଁମାନେ କିଛି ଅଧିକାର ପାଇନାହାନ୍ତି, ସାମାଜିକ, ଅର୍ଥନୈତିକ, ରାଜନୈତିକ ଅଧିକାର ପାଇନାହାନ୍ତି।
ହଁ,
ତାଙ୍କ ପାଖରେ କେତେ ଦାୟିତ୍ୱ ଏବଂ ସେମାନେ କରୁଛନ୍ତି କ'ଣ ପ୍ରକୃତରେ? ଯେଉଁ ଦଳିତମାନେ ବର୍ତ୍ତମାନ ଦେଶରେ ସବୁ ପ୍ରତିନିଧିତ୍ୱ କରୁଛନ୍ତି ରିଜର୍ଭ ସିଟ୍ ଗୁଡ଼ିକରେ, ସେମାନେ କରିବା କଥା ନୁହେଁ।
ଓକେ, କରିବା କଥା ନୁହେଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କୁଇକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବୁ ଯେ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଯେ ଯେଉଁ ଢଙ୍ଗରେ ତଦନ୍ତ ଚାଲିଛି, ଯେଉଁ ଢଙ୍ଗରେ ଦଳୀୟ ଦୃଷ୍ଟିକୋଣରୁ ଆକୁ ବିଚାର କରାଯାଉଛି, ଏବଂ କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଯେ ସେମାନେ ହେଲେ ନିରୀହ ବିଧାୟକ, ସେମାନେ ଦଳିତ, ତେଣୁ ସେମାନଙ୍କୁ ଟାର୍ଗେଟ କରାଯାଉଛି, ଆ ଭିତରେ ଆପଣ ଦେଖୁଛନ୍ତି କି ସେଭଳି କିଛି ଗୋଟେ ଆଙ୍ଗେଲ ତିଆରି ହେଉଛି,
ସେମାନେ ନିଜ ଶ୍ରେଣୀକୁ ପ୍ରତିନିଧିତ୍ୱ ବି କରୁନାହାନ୍ତି।
ଯିଏ ଲାଞ୍ଚ ଦାବି କରିଲା ସେ କ'ଣ ନିରୀହ?
ଯିଏ ଲାଞ୍ଚ ଦାବି କଲା ସେ ନିରୀହ?
ଏବଂ ସେ କ'ଣ ନିରୀହ?
ମୋର ନିରୀହ କହିବାର କଥା ବାହୁଲ୍ୟ ଥିଲା ଏଇଥିପାଇଁ କି ତାଙ୍କୁ ସ୍ପେସିଫିକାଲି ଟାର୍ଗେଟ କରାଯାଇଛି, କେଉଁମାନେ ପିକଅପ୍ କରାଯାଇଛି।
ହଁ,
ଦେଖନ୍ତୁ, ଯଦି କରିଥାନ୍ତେ ଗୋଟେ ଷ୍ଟିଙ୍ଗ ଅପରେସନ୍, ଭାରତୀୟ ଜନତା ପାର୍ଟିର କିଏ ଥାନ୍ତା, କଂଗ୍ରେସର କିଏ ଥାନ୍ତା, ସବୁ ଦଳର କିଏ ଥାନ୍ତା, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଏଇଭଳି ବିଧାୟକ କଂଗ୍ରେସରେ ଅଛନ୍ତି, ଏଇଭଳି ବିଧାୟକ ବିଜେପିରେ ଅଛନ୍ତି, ସମସ୍ତଙ୍କୁ ଧରନ୍ତୁ, କେବଳ ବିଜେଡିକୁ କାହିଁକି ଧରୁଛନ୍ତି?
ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଆସେ ନା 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 ସବୁ ଏଇଟା ନୂଆ କଥା ନୁହଁ, ଏଇଟା ନୂଆ କଥା ନୁହଁ ମନୋରଞ୍ଜନ ଭାଇ। ଯଦି କରାହେଇଛି, ଆପଣ ପର୍ଟିକୁଲାରଲି ଗୋଟେ ବର୍ଗକୁ ଟାର୍ଗେଟ କରିଛନ୍ତି, ଗୋଟେ ପାର୍ଟିକୁ ଟାର୍ଗେଟ କରିଛନ୍ତି, ଗୋଟେ ଭୁଲ ତଥ୍ୟକୁ ଉପସ୍ଥାପନା କରିବା ପାଇଁ ପ୍ରୟାସ କରାଯାଇଛି ଇଣ୍ଡଷ୍ଟ୍ରି ମାଧ୍ୟମରେ।
ହଁ
ଶୁଣନ୍ତୁ, ଲେନଦେନ ହେଇନି, ଓନ୍ଲି ଚର୍ଚ୍ଚା ହେଇଛି।
ହଁ, ନୋ ନୋ ନୋ, ଗୋଟେ ବର୍ଗକୁ,
ମୋର କହିବା କଥା ଯୋଉ ଉଦ୍ଦେଶ୍ୟ
ଆଚ୍ଛା, ନାଇଁ, ମନୋରଞ୍ଜନ ବାବୁ,
କ୍ୟାପ୍ଟେନ ମିଶ୍ର, ଗୋଟିଏ ବର୍ଗକୁ ଟାର୍ଗେଟ କରାଯାଇଛି, ଗୋଟିଏ ଦଳକୁ ଟାର୍ଗେଟ କରାଯାଇଛି, ଏ ଷ୍ଟେଟମେଣ୍ଟକୁ ଟିକେ କ୍ଲାରିଫାଏ କରନ୍ତୁ ଯେ ଦୁର୍ନୀତି ଗୋଟିଏ ବର୍ଗ ଭିତରେ କାହିଁକି ଟାର୍ଗେଟ କରାଯିବ?
ନାଇଁ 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 ନାଇଁ, ମନୋରଞ୍ଜନ ବାବୁ ଭୁଲ କହୁଛି। ମନୋରଞ୍ଜନ ବାବୁ ଟିକେ ଟିକେ, ମନୋରଞ୍ଜନ ବାବୁ ଟିକେ, ମନୋରଞ୍ଜନ ବାବୁ ଟିକେ,
ଯିଏ ଧରା ପଡ଼ିଲେ
ଯିଏ ଧରା ପଡ଼ିଲେ ସେ ଆଉ
ସେ
ନାଇଁ ନାଇଁ,
10 ଜଣଙ୍କୁ
ନାଇଁ,
ମନୋରଞ୍ଜନ ବାବୁ ଶୁଣନ୍ତୁ,
କରିଥିବେ,
ମତେ ଗୋଟେ କଥା କୁହନ୍ତୁ।
ମନୋରଞ୍ଜନ ବାବୁ
ତ
ଅପରେସନ ଆଉ କେତେ
ଶୁଣନ୍ତୁ
ଆପଣ କାହିଁକି କହୁଛନ୍ତି?
ହେଇଥିବ।
ଟିକେ ଟିକେ, ଯେତେବେଳେ ଆପଣ ଶୁଣନ୍ତୁ, ଯେତେବେଳେ ଅଗଷ୍ଟ 29 ତାରିଖରେ ଆପଣଙ୍କର ସଞ୍ଚାଳକ ସ୍ୱୟଂ ପ୍ରକାଶ ଯେତେବେଳେ ପ୍ରକାଶ କରୁଛି, ପ୍ରଶ୍ନ ପଚାରୁଛି, ସେତେବେଳେ ତ କେହି ମନେ, ଚାରିଜଣ ଯାକି କେହି ତ ମନା କରିନାହାନ୍ତି, କେହି ତ କହିନଥିଲେ ଆମେ ଦଳିତ ବର୍ଗର, କେହି ତ ଏକଥା କହିନଥିଲେ।
ଗୋଟେ ଦଳରୁ ଧରା ପଡ଼ିଛନ୍ତି
ପରବର୍ତ୍ତୀ ଅବସ୍ଥାରେ କୋଉଠୁ ଆସିଲା? ଏକ ଦ୍ୱିତୀୟ କଥା, ଏମାନେ ତା ଭିତରୁ 2 ଜଣ 3 ଜଣ ହେଉଛନ୍ତି ନୂଆ ବିଧାୟକ। ଆଚ୍ଛା, ନୂଆ ବିଧାୟକ ଇଏ ଲାଞ୍ଚ କେତେବେଳେ ନେବେ? ସେ ଯେତେବେଳେ ଜାଣିବେ ଆମର ଲାଞ୍ଚ ନିଆ ହୁଏ, ଆମର ଉପରବାଲା ନେଉଛନ୍ତି, ଆମେ ନେବୁ, ମାନସିକତା ନବା।
ନା, ଟ୍ରେନିଂ ସେଣ୍ଟର, ତାଙ୍କ ଟ୍ରେନିଂ ସେଣ୍ଟର ଅଛି, ପାର୍ଟିରେ ଟ୍ରେନିଂ ସେଣ୍ଟର ଅଛି।
ନାଇଁ ନାଇଁ, ଦବା ନେଇଛନ୍ତି କେତେ ଅଲଗା କଥା, ଗୋଟେ ନବାର ତ ଗୋଟେ ମାନସିକତା ଅଛି, ସେ ମାନସିକତା ଆସିଲା କୋଉଠୁ?
ଦୋଷ ସ୍ୱୀକାର କରିବାର ଯେଉଁ ସତ୍ସାହସ ରହିବା ଦରକାର। ଏମାନେ ଅପରାଧ କରିଛନ୍ତି, ଏମାନେ ମଧ୍ୟ ସ୍ୱୀକାର କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ହଁ ଆଲୋଚନା ହେଇଛି, ତାପରେ କହିଛନ୍ତି ଯେ ଆମେ ମଜାରେ କହୁଥିଲୁ, ଅର୍ଥାତ୍ ସେଟାକୁ ଅସ୍ୱୀକାର କରୁନାହାନ୍ତି।
ହେଇଛି କରୁନାହାନ୍ତି,
ଏବଂ ତୃତୀୟ କଥା ହେଉଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଖୁଲାସା ହେଇଗଲା କନକ ଚ୍ୟାନେଲରେ, ତାପରେ ଏ ଗୋଟା ମାନେ ଏ ଯେଉଁ ପରିକଳ୍ପିତ ଯୋଜନା କରାଯାଇ ତା ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି।
ସୃଷ୍ଟି କରାହେଇଛି
କିନ୍ତୁ ପ୍ରଶ୍ନ ହେଉଛି ଅଭିଯୋଗ କିଏ କଲା ବଡ଼ ନୁହେଁ, ଅଭିଯୋଗଟା କ'ଣ ତା ହିଁ ହେଉଛି ବଡ଼।
ଗଣମାଧ୍ୟମ ଗଳା ଚିପିବାକୁ, ତା ସତ୍ୟ କି ମିଥ୍ୟା ସେ ଗୋଟେ ବଡ଼, ଠିକ ନା?
ଅଭିଯୋଗର ସତ୍ୟତା ଅଛି କି ନାହିଁ ତା ହେଉଛି ସବୁଠାରୁ ବଡ଼ କଥା। ଅଭିଯୋଗର ସତ୍ୟତା ଅଛି, ଏହା ସ୍ୱୟଂ ଅଭିଯୁକ୍ତ ତାଙ୍କର ବୟାନରେ ସ୍ୱୀକାର କରିଛନ୍ତି।
ସ୍ୱୀକାର କରିଛନ୍ତି
ଓକେ କ୍ୟାପ୍ଟେନ ମିଶ୍ର, ଅଭିଯୁକ୍ତ ତାଙ୍କ ବୟାନରେ ସ୍ୱୀକାର କରିସାରିଲା ପରେ, ହଁ,
ଏବଂ ପରବର୍ତ୍ତୀ ଅବସ୍ଥାରେ ନାଇଁ, ମୁଁ ଟିକେ ମନୋଯୋଗ ଟିକେ ସହଯୋଗ କରନ୍ତୁ। ତାପରେ ଦ୍ୱିତୀୟ କଥାଟା ଆମର କ୍ୟାପ୍ଟେନ ମିଶ୍ର କହିଲେ ଯେ ଗୋଟେ ସେମାନେ ହେଉଛନ୍ତି ପଶ୍ଚିମାଞ୍ଚଳର, ସେମାନେ ପଶ୍ଚିମାଞ୍ଚଳର ଗୋଟା ଅଞ୍ଚଳର ଦ୍ୱାହି ଦେଇ ଇଏ ଏତେ ବଡ଼ ଅପରାଧକୁ କ୍ଷମା ଦେବା ପାଇଁ ପ୍ରୟାସ କରିବା ମଧ୍ୟ ଆଉ ଏକ ଅପରାଧ ବୋଲି ମୁଁ କହିବି।
ଅପରାଧ
ତେଣୁ ମୁଁ କହିବି ତାର ଅର୍ଥ ଶ୍ରୀଯୁକ୍ତ ମିଶ୍ର ବୋଧେ ଭାବୁଛନ୍ତି ଯେ ପଶ୍ଚିମାଞ୍ଚଳ ଭଳି ଅନ୍ୟ ଅଞ୍ଚଳରେ ମଧ୍ୟ ଦୁର୍ନୀତିଗ୍ରସ୍ତ କଳୁଷିତ ପ୍ରତିନିଧିମାନେ ଅଛନ୍ତି।
ଏବଂ ସେମାନଙ୍କୁ ଷ୍ଟିଙ୍ଗ
ଏ
ନାଇଁ,
ଅପରେସନ ଦ୍ୱାରା
ମୁଁ
ଭାରତୀୟ ରାଜନୀତିକୁ
ଧରାଯିବା ଦରକାର।
ଶୁଣନ୍ତୁ ଶୁଣନ୍ତୁ
ଯିଏ ଲକ୍ଷ୍ୟ କରିଥିବ ସିଏ ଜାଣିଛି,
ହଁ
ଶୁଣନ୍ତୁ, ମୁଁ କହୁଛି
ସେମାନେ ଜାଣିଛନ୍ତି ଯେ ଚାରିଆଡ଼େ ଦୁର୍ନୀତି ହଉଛି।
ନା କହୁଛି
ଲାଲୁଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହେଇନଥିଲା ନା ଜୟଲଳିତା ନାଁରେ ହେଇନି ନା ୟେଦୁରପ୍ପା ନାଁରେ ହେଇନି ନା କାହା ନାଁରେ ନାହିଁ
ଆଜ୍ଞା, ଆମ ଓଡ଼ିଶାର ଆଜ୍ଞା
ନାଇଁ ଗଣେଶ୍ୱର ଭାଇ, ମତେ
ଶୁଣନ୍ତୁ
ନା ସେ ଯୋଉ
ଗୋଟେ ଆପଣ ପ୍ରଶ୍ନ
ଆଚ୍ଛା
ସୁଖାରାମ, ସେ ସୁଖାରାମ କିଏ?
ତିନିଟା ପଚାରିଲେ।
ଯଦି କେହି ଜଣେ ଷ୍ଟିଙ୍ଗ
ମୋର
ତେଣୁ ବର୍ତ୍ତମାନ ରାଜନୀତି ଗୋଟେ
ଅପରେସନରେ ଧରା ପଡ଼ିବ,
ମୁଁ କହୁଛି ନା
ବେପାରରେ ପରିଣତ ହେଇଛି,
ତାହେଲେ କହିଥାନ୍ତେ
ନା ତାଙ୍କର ନା ନା ଆପଣଙ୍କର ଆପଣ ନା ନା ଆପଣ
ନୀତି ନାହିଁ, ଆଦର୍ଶ ନାହିଁ, ମୂଲ୍ୟବୋଧ ନାହିଁ। ତେଣୁ ମୌଳିକ ଭାବେ ଚିନ୍ତା କରାଯାଉ ଯେ ରାଜନୀତିକୁ କେମିତି ସ୍ୱଚ୍ଛ କରାଯାଇ ପାରିବ।
ନାଇଁ, ଜଣେ କହିଲା ବେଳେ ଜଣକୁ କହିବାକୁ ଦିଅନ୍ତୁ।
ଏତେ ନାଇଁ ନା ଟିକେ ୟେସ୍, ଆପଣ ଏତେ ଆଶଙ୍କାର ବୋଝରେ ଏତେ ନଇଁ ଯାଇଛନ୍ତି ଯେ ଆପଣଙ୍କର ଧୈର୍ଯ୍ୟଚ୍ୟୁତି ବାରମ୍ବାର ଘଟୁଛି।
ସମସ୍ତ ପାଳି ପଡ଼ିଲେ କୁହନ୍ତୁ।
ଟିକେ ଦୟାକରି ଶୁଣନ୍ତୁ।
ବାସ୍ ବାସ୍, ଠିକ ଠିକ କଥା।
ତାଙ୍କର ଅଭିଯୋଗ ହେଲା ଯେ ଏଟା କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଗଲା। ତାର ବହୁତ ଧାରଣା ଯେ ତାଙ୍କର ଶ୍ରୀଯୁକ୍ତ ମିଶ୍ରଙ୍କର ଅନ୍ୟ ଅଞ୍ଚଳରେ ଅଛନ୍ତି, ମୁଁ ଅସ୍ୱୀକାର କରୁନାହିଁ, ତାଙ୍କ ବିରୁଦ୍ଧରେ ଷ୍ଟିଙ୍ଗ ଅପରେସନ କରିବାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ତାପରେ ସରକାରୀ ଦଳ ନିର୍ଦ୍ଦିଷ୍ଟ ଦଳ କଥା କହିଲେ, ଏଇଥିପାଇଁ ସେମାନେ ବୋଧେ ଯାଇଥିବେ, ସେମାନେ କିଏ ଆମେ ଜାଣୁନା। କିନ୍ତୁ ଯେହେତୁ ତାଙ୍କର ଯେଉଁ କାର୍ଯ୍ୟଟି ଦରକାର କେବଳ ସରକାରୀ ସହାୟତାରେ ତାହା ସମ୍ଭବ, ସେମାନେ ନିର୍ବୋଧ ନୁହନ୍ତି, ସେଇଥିପାଇଁ ଆଙ୍କ ପାଖକୁ ଯାଇଛନ୍ତି। ଏବଂ ଆଙ୍କର ଅସଲ ମାନେ ରୂପଟି ଧରା ପଡ଼ିଲା, ୟାଠାରୁ ବଡ଼ ଗହିତ କଥା କିଛି ନଥାଇପାରେ। ଏବଂ ଅଭିଯୋଗ ହେଉଛି କେବେ ନା ଯଦି ତାଙ୍କୁ ଫସେଇ ଦେବା ପାଇଁ ଷଡ଼ଯନ୍ତ୍ର ରଚନା କରିଛି ସେ ଚ୍ୟାନେଲ ଯଦି କରିଛି ବା ସେ ବ୍ୟକ୍ତିବିଶେଷ ବା ସେ ଅନୁଷ୍ଠାନ ଯଦି କରିଛି, ତାହେଲେ ମେ 22ରେ ଏବଂ ଆହୁରି ଅଭିଯୋଗ କରିଛନ୍ତି ଯେ ଆମକୁ ବ୍ଲାକମେଲ କରି ଟଙ୍କା ଆଦାୟ କରିବା ପାଇଁ ଧମକ ଦିଆଯାଉଛି,
ମୁଁ ଗଣେଶ୍ୱର ଭାଇ, ଆପଣ ଭାଇ ସେ ଏଜେନ୍ସି ସାମ୍ନାକୁ ଆସୁ, ସେ ଏଜେନ୍ସି ଏପର୍ଯ୍ୟନ୍ତ ଆସିନି ସାମ୍ନାକୁ।
ଇଏ କୋଉଠି ଆସିଲା
ମୁଁ ତ ସ୍ୱାଗତ କରୁଛି। ତାହେଲେ ମେ 22ରେ ଯଦି ଘଟଣା ଘଟିଲା, ମେ 22ରୁ ଅଗଷ୍ଟ 29 କନକ ଚ୍ୟାନେଲରେ ପ୍ରସାରଣ କରିବା ପାଇଁ ଅପେକ୍ଷା କଲ କାହିଁକି?
ଏପର୍ଯ୍ୟନ୍ତ କାହିଁ
ତତ୍କ୍ଷଣାତ୍ ତମ ଅଭିଯୋଗ କରିପାରିଥାନ୍ତ।
ଦେଇଥାନ୍ତ?
ଏଥିରୁ ଜଣାପଡ଼ୁଛି ଏଗୁଡ଼ିକ ସବୁ ମନଗଢ଼ା କପୋଳ କଳ୍ପିତ ଆତ୍ମରକ୍ଷା ପାଇଁ, କିନ୍ତୁ ସତ ହେଉଛି ସେମାନେ ଲାଞ୍ଚ ଦାବି କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦରକାର ଏବଂ
ସୃଷ୍ଟି ହେଇଛି।
କ୍ୟାପ୍ଟେନ ମିଶ୍ର, ମୁଁ କିଛି କ୍ୱେଶ୍ଚିନ୍ ନେବା ପୂର୍ବରୁ କ୍ୟାପ୍ଟେନ ମିଶ୍ର, ଆପଣ ଏବେ କହିବା ପାଇଁ ଚାହୁଁଥିଲେ ଯେ ଏଜେନ୍ସି ସାମ୍ନାକୁ ଆସୁ, କିନ୍ତୁ ଗଣେଶ୍ୱର ବେହେରା ତାଙ୍କ ମତାମତରେ ଗୋଟିଏ କଥା କହିଥିଲେ, ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସିଛି ତାକୁ ପ୍ରଥମେ ସ୍ୱୀକାର କରନ୍ତୁ।
ତଦନ୍ତ ତାହା ହିଁ ପ୍ରମାଣିତ କରିବ।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଗୋଟେ ଭିନ୍ନ ଢଙ୍ଗରେ ଚାଲିଛି। ଆଜି ଯେତେବେଳେ ଦିଲ୍ଲୀରୁ ଖବର ଆସୁଛି ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ, କେଜରିୱାଲ ସରକାରଙ୍କର ମନ୍ତ୍ରୀଙ୍କ ବିରୁଦ୍ଧରେ ସେକ୍ସ ସିଡିର ଯେଉଁ ତଥ୍ୟ ଓ ପ୍ରମାଣ ଆସିଥିଲା, ବର୍ତ୍ତମାନ ଦିଲ୍ଲୀ କ୍ରାଇମବ୍ରାଞ୍ଚ କୋଉଠୁ ତଦନ୍ତ ଆରମ୍ଭ କରୁଛି?
ଦିଲ୍ଲୀ କ୍ରାଇମବ୍ରାଞ୍ଚ ଆରମ୍ଭ କରୁଛି ସେଇ ବ୍ୟକ୍ତିଙ୍କ ଠାରୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। କିନ୍ତୁ ଓଡ଼ିଶାରେ ତଦନ୍ତ ଭିନ୍ନ ଢଙ୍ଗରେ ଚାଲିଛି। ଯେଉଁମାନେ ଅଭିଯୋଗ ଆଣିଛନ୍ତି, ଯେଉଁମାନେ କିଛି ଅପରେସନ କରିଛନ୍ତି, ଯେଉଁମାନେ ଭିଡ଼ିଓ ରେକର୍ଡିଂ କରିଛନ୍ତି, ଆମ ତଦନ୍ତ ପ୍ରକ୍ରିୟା ସେଇଠୁ ଆରମ୍ଭ ହେଉଛି।
ନା ମନୋରଞ୍ଜନ ବାବୁ,
ମୁଁ ଦୁଇଟା ଜିନିଷ କହିବି
ଅର୍ଥାତ୍ ତଦନ୍ତକୁ
ମନୋରଞ୍ଜନ ବାବୁ,
ନା, ପ୍ରଶ୍ନ ମତେ ହେଇଛି
ତା ଅର୍ଥ କ'ଣ?
କେଜରିୱାଲ ପ୍ରଶ୍ନ କଲେ କି କିଏ ଭିଡ଼ିଓ ଦେଇଛି? ଭିଡ଼ିଓରେ ଧରା ପଡ଼ିଲେ ତାଙ୍କର ମନ୍ତ୍ରିମଣ୍ଡଳ ଜଣେ ସହଯୋଗୀ, କାଳ ବିଳମ୍ବ ନ କରି ତାଙ୍କୁ ବରଖାସ୍ତ କଲେ। ସେଇ ହଉଛି ନିଷ୍କଳଙ୍କ ନେତୃତ୍ୱର ନମୁନା, ଯିଏକି ସତ୍ସାହସ ରଖିଛନ୍ତି, ଅପରାଧୀକୁ ଦଣ୍ଡ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଦୁଇଟା ଜିନିଷରେ ମନୋରଞ୍ଜନ ଭାଇ କହିବି, ଦୁଇଟା ଗୋଟେ ଜଷ୍ଟ ମୁଁ ଖାଲି ସାର୍ ଏତେ ପ୍ରଶ୍ନ ହେଇଛି ତ ଉତ୍ତର ଟିକେ ଦେଇଦେବା।
ମୁଁ ତାଙ୍କୁ ସାଧୁବାଦ ଦେବା ପାଇଁ। ଆଚ୍ଛା, ଖାଲି ଗୋଟେ ମିନିଟ୍।
ପ୍ରଥମ ହେଲା ଦୁଇଟା ସନ୍ଦର୍ଭ ପୁରା ଅଲଗା। କେଜରିୱାଲଙ୍କ ଆପ୍ ପାର୍ଟିର କ'ଣ ସନ୍ଦର୍ଭ, ଆମର ସନ୍ଦର୍ଭ କ'ଣ ଆପଣ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟତଃ ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ ହେଇଛି, ଗୋଟେ ଷ୍ଟିଙ୍ଗ ଅପରେସନ୍ ହେଇଛି, ଭିଡ଼ିଓର ଅଥେଣ୍ଟିସିଟି, ଅଡ଼ିଓର ଅଥେଣ୍ଟିସିଟି, ଏଇଟା
ଜାଣି ହବ
କିନ୍ତୁ ଅଭିଯୁକ୍ତ ମାନେ ତ କହିସାରିଛନ୍ତି ସେମାନେ କଥା ହେଇଛନ୍ତି ବୋଲି,
ଫରେନ୍ସିକ୍ ଯାଞ୍ଚ, ଶୁଣନ୍ତୁ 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 ଟିକେ, ଫରେନ୍ସିକ୍ ଯାଞ୍ଚ କରିବା ନିହାତି ଆବଶ୍ୟକ,
କିନ୍ତୁ ମିଡିଆ ରିପୋର୍ଟ
ଯେତେବେଳେ ଅଭିଯୁକ୍ତ ବାହାରୁଛି
ତାପରେ ହିଁ
ଆସୁଛି।
ଆଉ ଆବଶ୍ୟକତା।
ଇନଭେଷ୍ଟିଗେସନ ଗୋଟେ ଡାଇରେକ୍ସନ ପାଇବ।
ସୀତା ଦିବ୍ୟଶଙ୍କର ମିଶ୍ର,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
Part of the investigation.
ସୀତା ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି।
ସେକେଣ୍ଡ ସେକେଣ୍ଡ।
ମୁଁ ଗୋଟିଏ ତଥ୍ୟ ଆଜି କନକ ନ୍ୟୁଜ୍ ଜରିଆରେ ଏକ ଖବର ମଧ୍ୟ ଆମେ ପ୍ରସାରିତ କରିବା ପାଇଁ ଯାଉଛୁ। ଆମର ଷ୍ଟାଣ୍ଡ ଲୋକଙ୍କ ସମ୍ମୁଖରେ ପୁରା ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହୁଁଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଯେଉଁ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସର ଅଫିସରମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରେଡ୍ କରୁଛନ୍ତି, କିଛି ଜାଗାରେ ରେଡ୍ କରୁଛନ୍ତି, କ'ଣ ଖୋଜୁଛନ୍ତି ଭିଜିଲାନ୍ସର ଅଫିସରମାନେ? ଯାହା ତଥ୍ୟ ଆମ ପାଖରେ ଅଛି, ଏଇ ଚାରିଟି ଭିଡ଼ିଓରେ କାମ ସରିଯାଇନି, ଆହୁରି ବିଜେଡି ନେତାଙ୍କର ଅନେକ ଭିଡ଼ିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ଅଛି। ତ ଅଭିଯୋଗ ଆସୁଛି କ୍ୟାପ୍ଟେନ୍ ମିଶ୍ର, ଯାହାକୁ ଆପଣ ଲୋକଙ୍କ ସମ୍ମୁଖରେ କ୍ଲାରିଫାଏ କରିବେ ଯେ ପ୍ରକୃତରେ ତଦନ୍ତ ନାଁରେ ଏଇ ଗୁପ୍ତ ଭିଡ଼ିଓ ଗୁଡ଼ିକୁ ଉଡ଼େଇ ଦେବା ପାଇଁ ଉଦ୍ୟମ କରାଯାଉଛି କି?
ଉଦ୍ୟମ ଏ ମୁଖ୍ୟ
ଏଭଳି କିଛି ଉଦ୍ୟମ ହେଉଛି କି? କୋଉ ବ୍ୟକ୍ତି କୋଉ ଉଦ୍ଦେଶ୍ୟ ରଖି ଏଭଳି ଭିଡ଼ିଓ ରଖିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ଉଦ୍ୟମ ହେଉଛି କି? ଏ ଅଭିଯୋଗ ଆସୁଛି ଏବଂ ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଉଛି ଆକୁ କ୍ଲାରିଫାଏ କରିବା ଯେ ପ୍ରକୃତରେ ସେ ଗୁପ୍ତ ଭିଡ଼ିଓ ଗୁଡ଼ିକୁ ଉଡ଼େଇ ଦେବା ପାଇଁ ଆପଣ ରେଡ୍ର ଆଶ୍ରୟ ନେଉନାହାନ୍ତି।
ଦେଖନ୍ତୁ, ଏକଦମ ମୁଁ ଗୋଟେ କଥା କହିବି, ଟିକେ ଟିକେ ପ୍ରଦ୍ୟୁମ୍ନ ଭାଇ,
ଏକଦମ ଠିକ, କାରଣ ୟାର ଉଦାହରଣ ଅଛି। ମୁଁ ଟିକେ କହିଦେଉଛି, ୟାର ଉଦାହରଣ ଅଛି। ଟିକେ ଟିକେ କ୍ୟାପ୍ଟେନ୍ ସାର୍, ୟାର ଉଦାହରଣ ଅଛି। ତାହା ହେଉଛି ଚିଟ୍ ଫଣ୍ଡ ଡକାୟତି। କ'ଣ ହେଇଥିଲା? ସବୁ ନଷ୍ଟ କରିଥିଲେ, ସିବିଆଇ ଆସିଲା, ବାହାରିଲା। ଯିଏ କହୁଥିଲେ ପଶ୍ଚିମାଞ୍ଚଳ, ଏ ଅଞ୍ଚଳର ଲୋକ ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରିକି ଆପଣ ହସ୍ତା ଫସ୍ତା କ'ଣ ଜେଲରେ ନାହାନ୍ତି? ଆଡଭୋକେଟ୍ ଜେନେରାଲ ମଧ୍ୟ ଗିରଫ ହେଇନି। କଥା ହେଉଛି ଅପରାଧୀ ସବୁବେଳେ ଅପରାଧୀ। ମୋ କହିବା କଥା ହେଲା, ୟା ନାଁରେ, ଭିଜିଲାନ୍ସ ନାଁରେ ଇଏ ପ୍ରମାଣକୁ ନଷ୍ଟ କରିବା ପାଇଁ ଅଭିଯୁକ୍ତ ଯିଏ ସ୍ୱୀକାର କରିଗଲେଣି ତାକୁ ନୁହଁ, ଯିଏ ଅଭିଯୋଗ କଲା ତାକୁ ଦଣ୍ଡିତ କରିବା, ଗଣତନ୍ତ୍ରର ଗଳା ରୋଧ କରିବା ଏବଂ ଯିଏ ପ୍ରମାଣିତ କରିଛି ତାର କଣ୍ଠରୋଧ କରିବା ଏବଂ ପ୍ରମାଣ ନଷ୍ଟ କରିବା, ଇଏ ଏକ ବିଧିବଦ୍ଧ ଚକ୍ରାନ୍ତ।
ପ୍ରଦ୍ୟୁମ୍ନ ଭାଇ ବହୁତ ଭଲ ଭାବରେ କହି ଜାଣନ୍ତି ସେଇଟା, ସେ ବଢ଼ିଆ ଉଲ୍ଲେଖ କଲେ। କିନ୍ତୁ ସତ୍ୟ ହେଲା କି ଯଦି କୌଣସି ଗୋଟେ ଇନଭେଷ୍ଟିଗେସନ ଗୋଟେ ସହି ଦିଶାରେ ଯିବା ପାଇଁ ଚାହୁଁଛି, ତାହେଲେ ଆପଣ ଯେଉଁ ତଥ୍ୟ ଅଛି, ତଥ୍ୟ ହେଲା ଭିଡ଼ିଓ ଏବଂ ଅଡ଼ିଓ।
ହଁ, କିନ୍ତୁ ଆପଣ ଉଦ୍ୟମ କରୁଛନ୍ତି କି ନାହିଁ କ୍ୟାପ୍ଟେନ୍ ମିଶ୍ର, ତାକୁ ସ୍ପଷ୍ଟ କରନ୍ତୁ।
ତା ଉପରେ ତାପରେ ମୋର ମୁଁ କହିବା ପାଇଁ ମୋତେ ଆପଣ
ନା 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 ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଭିଜିଲାନ୍ସ ରେଡ୍ ନାଁରେ ଏଇ ଗୁପ୍ତ ଭିଡ଼ିଓ ଗୁଡ଼ିକୁ ସବୁଦିନ ପାଇଁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି ବୋଲି ସାଧାରଣରେ ଆଶଙ୍କା ପ୍ରକାଶ ପାଉଛି।
ଯିଏ ଷ୍ଟିଙ୍ଗ କରିଛି ସେ ଏତେ ବୋକା ନୁହଁ। ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯିଏ ଷ୍ଟିଙ୍ଗ କରିଛି, ଯିଏ ଏତେ
ଆପଣ ତ ତା ପଛରେ ଦୌଡ଼ିଛନ୍ତି, ଆପଣଙ୍କ ପୁରା ବ୍ୟବସ୍ଥା ବର୍ତ୍ତମାନ ତା ପଛରେ ଦୌଡ଼ିଛି, ସିଏ ବର୍ତ୍ତମାନ ପଳାତକ ସାଜିଛନ୍ତି ଏବଂ ଆପଣ କୌଣସି ମତେ ସେଇ ଭିଡ଼ିଓ ଗୁଡ଼ିକୁ ନଷ୍ଟ କରିବା ପାଇଁ ଉଦ୍ୟମ
ଆଚ୍ଛା ମନୋରଞ୍ଜନ ବାବୁ,
ଆରେ ମୋର
କରୁଛନ୍ତି।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ,
ଉତ୍ତର ଟିକେ ରହୁ ଆପଣ।
ହଁ,
ଯଦି ଇନଭେଷ୍ଟିଗେସନରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନେ ତ କେବେ ହେଲେ ଇନଭେଷ୍ଟିଗେସନ ପରିସରରୁ ଯିବେ ନାହିଁ, କିନ୍ତୁ ଯଦି ଯେଉଁମାନେ ଏଟାକୁ କରେଇଛନ୍ତି, ମାନେ ଭିଡ଼ିଓ ହେଇଛି, ରେକର୍ଡ଼ିଂ ହେଇଛି, ଯଦି ସେ ଯେଉଁ ରେକର୍ଡ ଡକ୍ୟୁମେଣ୍ଟକୁ ଯଦି ଭିଜିଲାନ୍ସ ଖୋଜିଲା ଅସୁବିଧା କ'ଣ ଅଛି?
ନା ନା
ନାଇଁ, ମୋର ଗୋଟେ କଥା
କିଛି ଅସୁବିଧା ନାହିଁ
ନା, ଅସୁବିଧା ନାହିଁ।
ନାଇଁ,
ନା ନା, ଆପଣ ସେ ଭିଡ଼ିଓ ରେକର୍ଡକୁ ରଖିବେ କି ଲୋକଙ୍କ ସମ୍ମୁଖରେ ଯୋଉ ଗୁପ୍ତ ଭିଡ଼ିଓ ଗୁଡ଼ିକ
ମୁଁ ଜେନା ମହୋଦୟଙ୍କ ସହିତ ଏକମତ।
ନା, ଅସୁବିଧା କ'ଣ? ଆମେ
ଅଛି?
ନାଇଁ ମନୋରଞ୍ଜନ
ଡରିବା କାହିଁକି?
ଡରିବା କଥା ନାହିଁ।
ଭାଇ, ମୋର ଗୋଟେ ଉତ୍ତର, ଏକ ସେକେଣ୍ଡ,
ଦେଇଦେବା ଦରକାର।
ବହୁତ କଥା ଅଛି ଭିଡ଼ିଓ।
ଏ ପ୍ରଶ୍ନ କେତେବେଳେ ଉଠିଲା?
ଏକ ସେକେଣ୍ଡ। ଯେଉଁମାନେ ବି କରିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଜାଣିବାର ନିହାତି ଆବଶ୍ୟକତା ଅଛି। ଆଉ ସେମାନେ କିଏ, ଏକ ସେକେଣ୍ଡ, ସେମାନେ ସମ୍ମୁଖକୁ ଆସିବାର ଆବଶ୍ୟକତା ଅଛି।
ଉଦ୍ଦେଶ୍ୟ ମହାନ।
ହଁ
ଦ୍ୱିତୀୟତଃ ପୁରା ଇନଭେଷ୍ଟିଗେସନ ଭିଡ଼ିଓର ଅଥେଣ୍ଟିସିଟି ଉପରେ ଡକ୍ଟରେଡ୍ ହେଇଛି କି କଟ୍ ପେଷ୍ଟ ହେଇଛି କି ସେଇଟା ଜାଣିବାର ଆବଶ୍ୟକତା ଅଛି। ଅଡ଼ିଓ ଟୋନ୍ର ଯାଞ୍ଚ ହେବାର ଅଛି ଫରେନ୍ସିକ୍ ଏକ୍ସପର୍ଟ ଦ୍ୱାରା। ତୃତୀୟତଃ ଯେଉଁମାନେ ଏଇଟା କରେଇଛନ୍ତି ସେମାନେ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ହିଁ ଯାଇଛନ୍ତି, ଅନ୍ୟମାନଙ୍କୁ ସାମିଲ କାହିଁକି କରିନାହାନ୍ତି?
ହଁ, ତ ଆପଣ କହୁଛନ୍ତି ତଦନ୍ତ ହେଲା ମାନେ, ଏଭଳି ଅପରେସନ ହେଲା ମାନେ ସମସ୍ତଙ୍କୁ ନେଇ କରିବେ, ସବୁ ଦଳକୁ ବାଛି ବାଛି କରିବେ, ପଛୁଆ ବର୍ଗର ଆଦିବାସୀ ମାନଙ୍କୁ ନେଇ କରିବେ, ଜେନେରାଲ କାଷ୍ଟକୁ ନେଇ କରିବେ, ବାଣ୍ଟିକିରି କୋଟାରେ ସବୁ ଜାଗାକୁ ଯଦି ନ କରାଯିବ, ତାହେଲେ କୁହାଯିବ
ତାଙ୍କ ଟୋଟାଲ ଇଞ୍ଜିନିୟର୍ଡ, ଶୁଣନ୍ତୁ, ଯଦି ମନୋରଞ୍ଜନ ଭାଇ, ମୋର ଗୋଟେ ଲାଷ୍ଟ ସେଣ୍ଟେନ୍ସ, ମୋର ଗୋଟେ ନା,
ନାଇଁ, କେତେ ଦୂର ଦୁର୍ନୀତି
ଯେ ଟାର୍ଗେଟ କଲୁ ବୋଲି।
ମୋର ଗୋଟିଏ କଥା, ଗୋଟେ ଅପରେସନ ହେଇଛି, ଅପରେସନ
ହେଇଛି ଗୋଟେ ସାମ୍ପୁଲ ସର୍ଭେ କଥା କହୁଛେ ଯେ ସବୁ ଯେତେବେଳେ ଆମେ ଗୋଟେ ସାମ୍ପୁଲ ସର୍ଭେ କରୁଛେ, ସାମ୍ପୁଲ ସର୍ଭେର ଧର୍ମ କ'ଣ?
ହଁ ହଁ
ମାନେ ଗୋଟିଏ ପଟରୁ ଟେଷ୍ଟ କଲେ, ଆମେ ଯଦି ଟେଷ୍ଟ କରିବା ନଈର ଏକଡ଼ ପାଣି ନେବା, ସେକଡ଼ୁ ନେବା, ସେକଡ଼ୁ ନେବା, ସେକଡ଼ୁ ନେବା।
ହଁ, ତ ଆପଣ ଭାବୁଛନ୍ତି ନା ସାମ୍ପଲ ଷ୍ଟଡି?
ନା, ମୁଁ ସେ କଥା କହୁନି। ମୁଁ କାହାକୁ ଏଠି ଦୁର୍ନୀତିକୁ ଜମା ଯୋଉ ଚାରି ଜଣ ଅଭିଯୋଗ ଆସିଛି ମୁଁ ତାଙ୍କୁ ଡିଫେଣ୍ଡ
ସବୁ ଜାଗାରେ ଆପଣ ଆରକ୍ଷଣ କଥା ରଖିବେ,
ଇଏ ହଉଛି
କରୁନାହିଁ, କିନ୍ତୁ ମୋ କହିବା
ମାନେ ବିଚିତ୍ର ତର୍କ,
ନମୁନା। ମୋହନ ବାବୁ,
କଥା ଯେ ଆପଣ ସାମ୍ପୁଲ
ବିଚିତ୍ର ତର୍କ।
ଆପଣ ଅତି ଚତୁରତାର
ସର୍ଭେରେ ସବୁଆଡୁ ନେଲେନି।
ବାह,
ହଁ,
ସହିତ ଡିଫେଣ୍ଡ କରିବା ପାଇଁ
ଆପଣ କ୍ରାଇମ
ଜମା ନୁହେଁ,
ଅପଚେଷ୍ଟା କରୁଛନ୍ତି,
କ୍ରିମିନାଲକୁ
ଆଦୌ ନୁହେଁ।
ନାଇଁ,
ଚେଷ୍ଟା ନୁହେଁ। କାରଣ
ସୁରକ୍ଷା ଦେବା ପାଇଁ ଆପଣମାନେ ଗୋଟେ ଭିଡି କରୁଛନ୍ତି।
ଖାଲି କାହିଁକି, ନାଇଁ, ଏକ ସେକେଣ୍ଡ, ଖାଲି କାହିଁକି
ଯଦି ଜଣେ ଦୁର୍ନୀତି କରିବାକୁ ଇଚ୍ଛା କରୁଥାଏ ତାକୁ ଡିଫେଣ୍ଡ କରିବା ଉଚିତ ନୁହେଁ।
ଏଇଥିପାଇଁ ମୁଁ କହିବି, ଏହା
ମୋର ଗଣେଶ୍ୱର ଭାଇ ୟାର
ମୁଁ ଜମା ଚାରି ଜଣ
ସତ ନମୁନା ସର୍ବେକ୍ଷଣ
ଉତ୍ତର ଦିଅନ୍ତୁ।
ବିଧାୟକକୁ ଡିଫେଣ୍ଡ କରୁନାହିଁ,
କରୁଛନ୍ତି, କିନ୍ତୁ
ଓକେ,
କିନ୍ତୁ ମୋ କହିବା କଥା
ସରକାରୀ ଦଳର ଚରିତ୍ର କ'ଣ ତାରି ନମୁନା ସର୍ବେକ୍ଷଣ କରୁଛନ୍ତି।
ବାସ୍ ବାସ୍ ବାସ୍।
ତେଣୁ ଅନ୍ୟ ଦଳର ବିରୋଧୀ ଦଳ କଂଗ୍ରେସ ବିଜେପି କି କାହିଁକି କରାଗଲା ପ୍ରଶ୍ନ ଆସୁଛି। ମୁଁ ଭାବୁଛି ମୋ ସହିତ ପ୍ରଭାତ ଏକମତ ହେବେ ଷଡ଼ଙ୍ଗୀ ବାବୁ, ଆମେ ମଧ୍ୟ ସ୍ୱାଗତ କରୁଛୁ, ଆମ ବିଧାୟକ କରାଯାଉ, ଯିଏ ଅପରାଧୀ ଦଣ୍ଡ ପାଉ, ଯିଏ କୁକର୍ମ କରିଛି ସେ ଲୋକ
ମୁଁ କହୁଛି ସମସ୍ତଙ୍କୁ କରାଯାଉ, କିନ୍ତୁ ଏଇଟା ଗୋଟେ କାରଣ ନୁହେଁ ଯେହେତୁ
ମୋର ଗୋଟିଏ ଖାଲି ପ୍ରଶ୍ନ।
ଚକ୍ଷୁରେ ଦଣ୍ଡିତ ହଉ, ଆମେ ସ୍ୱାଗତ କରୁଛୁ।
ନା ଯେହେତୁ ସମସ୍ତଙ୍କୁ କରାଯାଇନି ଆଙ୍କୁ ଛାଡ଼ି ଦିଅ, ଏଇଟା ଗୋଟେ କୁତର୍କ। ଏମାନେ ଚୋରିକୁ ପ୍ରଶ୍ରୟ ଦଉଛନ୍ତି ଏବଂ ଓଡ଼ିଶା ଆଜି ସାରା ବିଶ୍ୱରେ ନିନ୍ଦିତ ହେଇଛି ନବୀନ ପଟ୍ଟନାୟକ ଶାସନରେ। ଲଜ୍ଜାରେ ଆମ ମୁଣ୍ଡ ତଳକୁ ଚାଲି ଯାଉଛି। ସାରା ବିଶ୍ୱର ଗଣମାଧ୍ୟମ ଆଜି ଏହାକୁ ପ୍ରଚାର କରୁଛନ୍ତି।
ଏବଂ
ଆମ ସମ୍ବିଧାନର ଅପମାନ ହେଇଛି, ଓଡ଼ିଶାବାସୀଙ୍କର ଅପମାନ ହେଇଛି।
ବରଂ ବର୍ତ୍ତମାନ ପ୍ରତ୍ୟେକ ସିରିୟସଲି ପଲିଟିକାଲ ଲୋକ ଚିନ୍ତା କରନ୍ତୁ ଏ ପଲିଟିକ୍ସରୁ କେମିତି ସଂସ୍କାର ଆସିପାରିବ।
କଥାଟା ଏଇଥିପାଇଁ ବାଧୁଛି ଯେ ଯୋଉ ଦଳ ସବୁବେଳେ ସ୍ୱଚ୍ଛ ଶାସନର ନାଗରା ପିଟୁଛି, ସେଇ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଏତାଦୃଶ ଚରିତ୍ର ଆଜି ବାସ୍ତବତାଟାକୁ ପଦାରେ ପକେଇଛି।
କେବେ
ମୁଁ ଗଣେଶ୍ୱର ଭାଇଙ୍କୁ,
କାନ ଶୁଣୁଛି ସ୍ୱଚ୍ଛତାର ଧ୍ୱନି, ଆଖି ଦେଖୁଛି କଳଙ୍କିତ ଶାସନର ପ୍ରତିଛବି।
ଗଣେଶ୍ୱର ଭାଇଙ୍କର,
ଆଚ୍ଛା,
ଏଇ
ଗଣେଶ୍ୱର ଭାଇ ଯାହା କହିଲେ,
ସାର
ହଉଛି
ଗଣେଶ୍ୱର କହିଲେ, ଗଣେଶ୍ୱର ଭାଇ
କରପସନ ନାଁରେ
ବିଡ଼ମ୍ବନା।
ଯାହା କହିଲେ ତା ଉପରେ ମୁଁ ଗୋଟିଏ କଥା ପ୍ରଥମ ଫାର୍ଷ୍ଟ ଲାଇନ୍ ମୁଁ କହିଲି କି ତଦନ୍ତ ଆରମ୍ଭ ହେଇଛି, ଯଦି କିଏ ଦୋଷୀ ତାକୁ ଦଣ୍ଡିତ ନିଶ୍ଚିତ ରୂପରେ କରାଯିବ।
ହଁ, ଏଟା ସ୍ୱାଗତ କରୁଛି ମୁଁ, ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ ଆଜି ଚର୍ଚ୍ଚା କ'ଣ? ଆଜି ଚର୍ଚ୍ଚା ହେଲା କି ନିଶ୍ଚିତ ରୂପରେ ଯିବ
ତ ତଦନ୍ତ ଠିକ ଦିଗରେ ଯାଉଛି ତ?
ଟିକେ ମନୋରଞ୍ଜନ ବାବୁ,
ତଦନ୍ତ, ଆପଣମାନଙ୍କ ସମ୍ମୁଖରେ ଅଛି।
ତ ଆପଣମାନେ ଯୋଉ ବ୍ୟାପକ ରେଡ୍ କରି
ମନୋରଞ୍ଜନ ବାବୁ
ମୁଁ ଗୋଟେ
ଗୁପ୍ତ
ନା, ନାଇଁ,
କଥା,
ଶୁଣନ୍ତୁ, ମନୋରଞ୍ଜନ ବାବୁ
ଭିଡିଓକୁ
ରେଡ୍ ପରେ
ମନୋରଞ୍ଜନ ଭାଇ,
ସବୁଦିନ ପାଇଁ,
ଯିଏ
ଟିକେ ଶୁଣନ୍ତୁ,
ମନୋରଞ୍ଜନ ଭାଇ, ମୁଁ ଗୋଟେ କଥା
ବି କରିଛି ତାର ଉଦ୍ଦେଶ୍ୟ ଜାଣିବାର ଆବଶ୍ୟକତା ଅଛି, ରେଡ୍ କରିବାର ଆବଶ୍ୟକତା ଅଛି।
ଆପଣ ପ୍ରଥମେ କୁହନ୍ତୁ ନା ଭିଡିଓ ଠିକ ଅଛି କି ଭୁଲ ଅଛି।
ତାର ଶୁଣନ୍ତୁ, ଆଗେ ଯେ ଚୋରକୁ ଧରିଲା ତା ଧରିବାର ଉଦ୍ଦେଶ୍ୟଟା ଆଙ୍କର ଦରକାର, କିନ୍ତୁ ଚୋରିଟା ସତ୍ୟ କି ମିଥ୍ୟା ଅନୁସନ୍ଧାନ କରିବା ଦରକାର ନାହିଁ।
କ୍ୟାପ୍ଟେନ ମିଶ୍ର, ଆପଣ ପୋଲିସ, ଓକେ କ୍ୟାପ୍ଟେନ ମିଶ୍ର, ଆପଣ ପୋଲିସ ଷ୍ଟେସନକୁ ଏଫଆଇଆର ଦେବା ପାଇଁ ଗଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ।
ଚୋର ମାନି ସାରିଲାଣି, ତାପରେ ବି ଇଏ କରୁଛନ୍ତି।
ତ ପୋଲିସର ପ୍ରଥମ କାମ କ'ଣ? ପୋଲିସର ପ୍ରଥମ କାମ ହେଉଛି ଆପଣଙ୍କ ପଛରେ ଆଗ ଗୋଡ଼େଇବା, ଆପଣଙ୍କ ଘର ରେଡ୍ କରିବା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବା, ଆପଣଙ୍କୁ ହାରାସ କରିବା। ଯଦି ଏହା ହୁଏ, ଆପଣ ତାହେଲେ ଏଫଆଇଆର ନେଇ କାହା ପାଖକୁ ଯାଇଥିଲେ? ଏଫଆଇଆର ଯାହା ବିରୁଦ୍ଧରେ ଅଭିଯୋଗ ହେଇଥିଲା ତାକୁ ଆପଣ ପଚାରୁନାହାନ୍ତି, ଆପଣ ପଚାରୁଛନ୍ତି ଏଫଆଇଆର ଦେଇଥିବା ଲୋକ ବିରୁଦ୍ଧରେ। ଆମର ସମସ୍ତ ତଦନ୍ତ ପ୍ରକ୍ରିୟା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସତେ ଯେମିତି ଆମେ ଗୋଟେ ଅଦୃଶ୍ୟ ଶକ୍ତିକୁ ପାଖକୁ କାହିଁକି ସେ କଲା ଏଭଳି ଅପରେସନ, ତା ପଛରେ ଦୌଡ଼ୁଛୁ।
ମୁଁ
ତେଣୁ ଏଇଟା ପ୍ରମାଣ ଶୁଣନ୍ତୁ, ତଦନ୍ତର
ୟାର ଉତ୍ତର ମୁଁ ଦେବାକୁ ଚାହୁଁଛି।
ଶୁଣନ୍ତୁ।
ନିରପେକ୍ଷତା ବାବଦରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ସହିତ ତଦନ୍ତ କୋଉ ଦିଗକୁ ଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଇଙ୍ଗିତ ଦଉଛି।
ଆଚ୍ଛା, ଗୋଟିଏ ଗୋଟେ ଗୋଟେ ଗଣେଶ ବାବୁ, ଗଣେଶ
ଆଜି ଯେତେବେଳେ ବ୍ରେକିଂ ନ୍ୟୁଜ୍ ଆସୁଛି, ରେଡ୍ ଆରମ୍ଭ ହେଲା, ଗଣମାଧ୍ୟମର ପ୍ରତିନିଧିଙ୍କ ବିରୁଦ୍ଧରେ ହେବ, ତା ପରଦିନ ଆସିବ ଖବର ଆସିବ, ତା ପରଦିନ ଖବର ଆସିବ ଯେଉଁମାନେ ଏଭଳି ଅପରେସନ କରୁଥିଲେ ତାଙ୍କୁ ପୋଲିସ ଖୋଜୁଛି, ଭିଜିଲାନ୍ସ ଖୋଜୁଛି, ଚାରିଆଡ଼େ ଆପଣ ଛାପା ମାରିବେ, ରେଡ୍ କରିବେ ଏବଂ ପ୍ରମାଣ କରିବା ପାଇଁ ଚାହିଁବେ ଯେ ତଦନ୍ତ ଏଇ
ଆଜି ଆମେ ଦିଟା ଦିଗକୁ ଦେଖିବାକୁ ପଡ଼ିବ
ଆଚ୍ଛା
ଦିଗରେ ଯାଉଛି।
ମନୋରଞ୍ଜନ ଭାଇ,
ଟିକେ
ଏବଂ
ତାର ସ୍ପଷ୍ଟ କାରଣ ହଉଛି
ତଦନ୍ତର ଦୁଇଟି ଦିଗ ଅଛି।
ଠିକ, ଆପଣ
ଏମାନେ ବର୍ତ୍ତମାନ ସତ୍ୟକୁ ଲୁଚେଇବା ପାଇଁ, ତାଙ୍କର ଅପରାଧୀ ଏମଏଲଏ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବର୍ତ୍ତମାନ ସ୍ପଷ୍ଟ ନୀତି ଗ୍ରହଣ କରିଛନ୍ତି।
ପ୍ରଥମ ଦିଗ, ନା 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 ପ୍ରତାପ ଭାଇ, ଏକତରଫା ଷ୍ଟେଟମେଣ୍ଟ ହେବା କଥା ନୁହଁ। ମୁଁ ଗୋଟିଏ କଥା କହିବି,
ସେମାନେ କହିବେ କେଉଁ ଉଦ୍ଦେଶ୍ୟରେ କରିଥିଲା, କାହିଁକି ପଶ୍ଚିମ ଓଡ଼ିଶାରେ କଲେ, କାହିଁକି ଦଳିତମାନଙ୍କୁ କଲେ, ଏପରି ସବୁ ସେଣ୍ଟିମେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି।
କ୍ୟାପ୍ଟେନ ମିଶ୍ର, ଆପଣ ତଦନ୍ତ କଥା କହିଲେ।
ଆଜ୍ଞା ଦିଟା ଦିଗ ଅଛି।
ଏ ରାଜ୍ୟକୁ ଜାତି ଭିତ୍ତିରେ ଭାଗ କରିବା ପାଇଁ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି,
ଆରେ ଆପଣ କହିସାରିଲେଣି, ଆପଣ କହିସାରିଲେଣି।
ଆପଣମାନେ
ଅପରାଧୀକୁ ସୁରକ୍ଷା ଦଉଛନ୍ତି।
ମୁଁ ଖାଲି ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହୁଁଛି, ଜଣେ ନଷ୍ଟ ଚରିତ୍ରର ଜଣେ ମହିଳା, ଧରି ନିଆଯାଉ ଜଣେ ମହିଳା ଅଛନ୍ତି, ସିଏ ଯଦି ଅଭିଯୋଗ କରନ୍ତି ଯେ ଗଣେଶ୍ୱର ବେହେରା ନାମକ ବ୍ୟକ୍ତି ମୋତେ ଧର୍ଷଣ କଲେ, ତାହେଲେ ପୋଲିସ କ'ଣ ତାଙ୍କୁ ଫାଶୀ ଦେବ, ଗଣେଶ୍ୱର ବେହେରାଙ୍କୁ କ୍ଷମା ଦେବ?
କଥା ଏଇଟା ଏଇ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି।
ଏ ଅପରାଧୀଟା କିଏ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ଆମେ
ଅପରାଧଟା କ'ଣ? ସିଏ ଅଭିଯୋଗ କରିଛି ପଛେ।
ମୋର ଗୋଟିଏ,
ମାନେ ବିଚାର ପଦ୍ଧତି ହଉଛି ଯିଏ
ଏକତରଫା, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ,
ଆରେ
ଅଭିଯୋଗ କରିଛନ୍ତି ତାଙ୍କ କଥା ଶୁଣାଯିବ, ଯାହା ନାଁରେ ଅଭିଯୋଗ ହେଇଛି ତାକୁ ବି ଶୁଣାଯିବ।
ମୋହନ ଭାଇ, ମୋହନ ଭାଇ, ଗଣେଶ୍ୱର
ୟେସ୍,
ହଁ, ତାକୁ ନୁହେଁ ଯାହାକୁ ଛାଡ଼ିଦେବେ।
ଭାଇ, ମୋର ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଆଚ୍ଛା ଠିକ ଅଛି, ଆପଣ କହନ୍ତୁ, ଆମେ କହୁଛୁ।
ମୁଁ ଉତ୍ତର ଦେବାକୁ ଚାହୁଁଛି କି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଯଦି ତାଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ବି ଯଦି ଅଭିଯୋଗ ହେଇଛି, ସେମାନଙ୍କର ବି ଅଧିକାର ଅଛି ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ।
ୟେସ୍,
ସେମାନେ ସେଥିପାଇଁ ତାଙ୍କ ପର୍ସନାଲି ତାଙ୍କର ଏଫିଡେଭିଟ୍ ସେମାନେ କୋର୍ଟରେ ଆମ ଇଏରେ ଫାଇଲ୍ କରିଛନ୍ତି, ତାଙ୍କ କମ୍ପ୍ଲେନ୍ କେସ୍ ଲଞ୍ଚ କରିଛନ୍ତି ପୁଲିସ ପାଖରେ କି ଆମକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରାଯାଇକି ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେଇଛି, ଷ୍ଟିଙ୍ଗ ଅପରେସନ କରାହେଇଛି। ପ୍ରଥମ ତାଙ୍କର ଅଛି।
କାଇଁ ସେଇଟା ଭିଜିଲାନ୍ସ କଲେନି?
ସ୍ୱତନ୍ତ୍ର ଭାବେ ଥାନାରେ କାହିଁ ଶହୀଦନଗର ଥାନାକୁ କାହିଁ ଗଲେ?
ନାଇଁ, ଥାନାରେ କଲେ ସେମାନେ ଭିଜିଲାନ୍ସ ଏନକ୍ୱାରି,
ଏ ସରି, କ୍ୟାପିଟାଲ ଥାନା କାହିଁ ଗଲେ?
ଭିଜିଲାନ୍ସ ଯେମିତିଆ ଜଣା ପଡ଼ିଲା
ଆଜ୍ଞା, ଖାରବେଳ।
ଖାରବେଳନଗର ଥାନା।
ଖାରବେଳ ନଗର ଥାନାରେ ଭିଜିଲାନ୍ସ ଏନକ୍ୱାରି କରାହେଇଛି ଷ୍ଟେଟ୍ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହଁ,
ନିଶ୍ଚିତ ରୂପରେ ଟିକେ ନିଶ୍ଚିତ କାହିଁକି ଯିବେନି?
ତାପରେ ପୁଣି କାହିଁ କଲେ?
ତାଙ୍କର ବି ତ ଅଧିକାର ଅଛି ବଞ୍ଚିବା ପାଇଁ।
କ'ଣ କି କଥା ଇଏ?
ନା, ଅଧିକାର ଅଛି, ଅଧିକାର ଅଛି,
ଆପଣଙ୍କ ଦଳ ଗୋଟେ
ତାଙ୍କର ନିଜର ନାଇଁ, ଦଳ ପରେ
ଉଦ୍ଦେଶ୍ୟଟା କଣ? ଅଧିକାର ନାହିଁ କାହିଁକି?
ଗୋଟେ ପ୍ରଶ୍ନ, ଭିଜିଲାନ୍ସ ତଦନ୍ତକୁ ନିର୍ଦ୍ଦେଶ ଦେଲା ପରେ ପୁଣି ବ୍ୟକ୍ତିଗତ ଭାବରେ ଚାରି ଜଣ ହେଇଯିବେ?
ତାଙ୍କର ନିଜର ନିଜସ୍ୱ ନିଜକୁ ବଞ୍ଚେଇବାର ଅଧିକାର ନାହିଁ?
ଠିକ ଅଛି, ଯାହା ଦେଖିବା।
ଆରେ
ନିର୍ଦ୍ଦେଶ ଯାଉ
ଅଧିକାର
ଅଧିକାର ଅଛି,
ଏକ
ସମସ୍ତଙ୍କର ଅଛି।
ଅଧିକାର ଅଛି,
ଅଛି ଅଛି,
ଆଉ ଶୁଣନ୍ତୁ,
ଅଧିକାର
ତ ଆପଣ ଦଳ
ଆଚ୍ଛା
ଅଛି, କିନ୍ତୁ ଉଦ୍ଦେଶ୍ୟଟା କଣ?
ଗୋଟେ କଥା, ସେ ତାର
ମନେକର ଶୁଣନ୍ତୁ ଟିକେ ଅଳସ, ମନେକର ଅଧିକାର ଅଛି ଏବଂ ନାଇଁ ନାଇଁ ରୁହନ୍ତୁ, ଅଧିକାର ଅଛି
କିନ୍ତୁ ତାଙ୍କର ରାଜ୍ୟକୁ ଲୁଟ୍ କରିବାର ଅଧିକାର ନାହିଁ।
ଓକେ
ଆପଣଙ୍କର। କୋଉଠୁ ଜନ୍ମ ହେଲା? କାହିଁ ମେ 22 ତାରିଖରେ ଜଣେ କହିଲା ଆମକୁ ଦେଲେ ଟଙ୍କା, ସେ ପର୍ଯ୍ୟନ୍ତ ବଞ୍ଚିଥିଲେ, ବସିଥିଲେ କାହିଁକି?
ହଁ,
ମେ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ କହିପାରୁନଥିଲେ?
ସେ ଅଧିକାରଟାକୁ ସାବ୍ୟସ୍ତ କରାଯାଉନଥିଲା କାହିଁକି?
ସାବ୍ୟସ୍ତ। ଦ୍ୱିତୀୟ କଥା ହେଲା ଏଠି ରୁହନ୍ତୁ, ଏଠି ଟିକେ ଏଠି ତ ରହିଥା, ଏଠି ତ କୋଉଠି ଯୋଉ ଯେତିକି ଆପଣଙ୍କର ଷ୍ଟିଙ୍ଗ ଅପରେସନ ହେଇଛି, ସେ ତ କୋଉଠି ଗୋଟେ ଜାତିଗତ ବ୍ୟବସ୍ଥା ନାହିଁ।
4 ମାସ 7 ଦିନ ଅପେକ୍ଷା କଲା କାହିଁକି? ଉଦ୍ଦେଶ୍ୟ ପଛରେ ଅନ୍ତର୍ନିହିତ କାରଣଟା କଣ?
ତାହେଲେ ସେଠି ଆଟ୍ରୋସିଟିଟା ହେଲା କେମିତି? ତିନି ଦଫା ଆଟ୍ରୋସିଟି, SC ST atrocity ତିନି ଦଫା ଲାଗିଲା କେମିତିଆ? ଓଡ଼ିଶାର ଚାରିଆଡ଼େ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, କାହାର ଦନ୍ତହୀନ ତଦନ୍ତ। ତଦନ୍ତ ରିପୋର୍ଟ ଖୋଜିବା ପାଇଁ ଆଉ ଗୋଟେ ତଦନ୍ତ ବସୁଛି। ଇଏ ତଦନ୍ତ ଅର୍ଥ ସେମାନଙ୍କୁ ଖସେଇ ଦେବା ପାଇଁ ଏବଂ ଯୋଉ ସୂତ୍ରରୁ ଇଏ ଆସିଛି ତାକୁ କିଭଳି ଭାବରେ ତା ଗଳା ରୋଧ କରି ସମସ୍ତ ପ୍ରମାଣକୁ ନଷ୍ଟ କରିବା, ଇଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ନା, ଆପଣ କୁହନ୍ତୁ।
ଆପଣ ଯୋଉ ଭିଜିଲାନ୍ସ ଆଉ ତଦନ୍ତ ଲଗେଇଛନ୍ତି, ତା ଇଣ୍ଟେନସନଟା ମୁଁ କ୍ଲିୟର କରିଦେଉଛି। ଆଗରୁ ଯେତେବେଳେ ଯୁଦ୍ଧ ହଉଥିଲା, ସବୁ ଦିବ୍ୟାସ୍ତ୍ର, ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, ନାରାୟଣାସ୍ତ୍ର ସବୁ ଲାଗୁଥିଲା।
ବାୟବାସ୍ତ୍ର, ପଦାତାସ୍ତ୍ର, ବରୁଣାସ୍ତ୍ର।
ଶୁଣନ୍ତୁ, ଏ ଯୋଉ ଅସ୍ତ୍ର ଗୁଡାକ ଧରନ୍ତୁ ରାକ୍ଷସଙ୍କ ହାତରେ ଅସ୍ତ୍ର ଥିଲା, ସେ ମାରିବା ପାଇଁ, ଶୈତାନ ମାନଙ୍କୁ ସାହାଯ୍ୟ କରିବା ପାଇଁ। ଦେବତା ହାତରେ ଅସ୍ତ୍ର ଥିଲା, ସେ ଶୈତାନ ମାନଙ୍କୁ ଦମନ କରି ନିରୀହ ଲୋକଙ୍କୁ ରକ୍ଷା କରିବା ପାଇଁ। ରାମଙ୍କ ହାତରେ ଅସ୍ତ୍ର ଥିଲା, ରାବଣ ହାତରେ ଅସ୍ତ୍ର ଥିଲା। ଦିଟା କହୁଛି ମୁଁ ଖରାପ ଭଲ କଥା ନାଇଁ, ସେ କହୁଛି, ରୁହନ୍ତୁ।
ରାବଣ କଣ ଖରାପ ଲୋକ କି? ଆଉ ସେ କଥା କାହିଁ କହୁଛନ୍ତି?
ପରମ
ଆପଣ ରାବଣର ପୂଜା
ଯାହାକୁ ଆପଣ ରାକ୍ଷସ କହୁଛନ୍ତି,
ଏଇଟେ
ଆଉ
ଯାହାକୁ ଭଲ ଲୋକ କହୁଛନ୍ତି,
ରାମ ନାଁ ନେଇକି
ହଁ
ସେମାନେ ଭଦ୍ର ଲୋକ ଥିଲେ।
ଆଉ
ହଁ,
ଆପଣଙ୍କ ରାମ ଭଲ ଲୋକ ନଥିଲା,
ଆଲୋଚନା ନାହିଁ। ପରମ ପୂଜନୀୟ
ନା ରାମ
ସେ
ସେଇଥିପାଇଁ ସୀତାକୁ ଜଙ୍ଗଲକୁ ପଠେଇଦେଲା,
ହଁ,
ଭିନ୍ନକୁ ଦେଖୁଛନ୍ତି।
ପରମ ଆନନ୍ଦିତ
ସେଇଥିପାଇଁ ଶମ୍ଭୁକର ମୁଣ୍ଡ
ନାଇଁ
ଶ୍ରୀଯୁକ୍ତ ରାମ
କାଟିଦେଲା।
ଶୁଣନ୍ତୁ, ଭିନ୍ନ
ଯୋଉମାନେ ଅଛନ୍ତି, ଉପାସକ ତାଙ୍କ
କାହିଁ ଉଦାହରଣ ଦଉଛନ୍ତି?
କଥାଟା ହଉଛି,
ସହିତ ଆଲୋଚନା
କାହିଁକି ଭୁଲ ଉଦାହରଣ ଦଉଛନ୍ତି?
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ଠିକ ସେମିତି ନବୀନ ପଟ୍ଟନାୟକ ହାତରେ ଯୋଉ, ରୁହନ୍ତୁ, ନବୀନ ପଟ୍ଟନାୟକ, ଆରେ ରୁହନ୍ତୁ
କାହିଁକି ଆର୍ଯ୍ୟ ସଂସ୍କୃତିକୁ ଦାବୁଛନ୍ତି? ବ୍ରାହ୍ମଣବାଦୀ ବିଚାରକୁ କାହିଁ ଦାବୁଛନ୍ତି? ରାମ ଭଦ୍ର ଲୋକ ନୁହନ୍ତି। ରାବଣ ଯଦି ଭଦ୍ର ଲୋକ ନୁହେଁ, ରାମ ବି ଭଦ୍ର ଲୋକ ନୁହେଁ।
ରୁହନ୍ତୁ, ଆପଣ ରାମ
ଆଚ୍ଛା ସେ
କାହିଁ ସେ କଥା କହୁଛନ୍ତି?
ଭଦ୍ର କହିଲେ ଓଡ଼ିଶାବାସୀ ଭାରତବାସୀ କଣ କହୁଛନ୍ତି
ଆଲୋଚନା ଶୁଣନ୍ତୁ, ଆଲୋଚନା
ନା
ଦେଖୁଛନ୍ତି?
ଭାରତବାସୀ କହିଲେ, ଯଦି 100 ଲୋକ କହିବେ ଗାଈକୁ
ଏଇଠି ବ୍ରହ୍ମାସ୍ତ୍ର, ଏଇଠି ଏକ ସେକେଣ୍ଡ ପ୍ରତାପ ଭାଇ,
ଏଇଠି ବ୍ରହ୍ମାସ୍ତ୍ର ଆପଣଙ୍କ ହାତରେ, ଗୋଟେ
ହେଇଯିବ।
ପ୍ରତାପ ଭାଇଙ୍କୁ ବ୍ରହ୍ମାସ୍ତ୍ର ଲଗେଇବାର ଆବଶ୍ୟକତା ନାହିଁ।
ବ୍ରହ୍ମାସ୍ତ୍ର ହେଲା ଆଙ୍କ ହାତରେ, ଭିଜିଲାନ୍ସ ଆଉ କ୍ରାଇମ ବ୍ରାଞ୍ଚ ହେଲା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ଗୋଧ୍ରାରେ ଲଗେଇବାର ଥିଲା, ବ୍ରହ୍ମାସ୍ତ୍ର ଫଗନ ସିଂ କୁଲିସ୍ତ ବିରୁଦ୍ଧରେ ଲଗେଇବାର ଥିଲା, ବ୍ରହ୍ମାସ୍ତ୍ର ଆବଶ୍ୟକ ନାହିଁ।
ଇଏ ତାକୁ ରୁହନ୍ତୁ ରୁହନ୍ତୁ, କହୁଛି ରୁହନ୍ତୁ, ଇଏ ତାକୁ ରୁହନ୍ତୁ, ଆପଣ କହିବାକୁ ଦିଅନ୍ତୁ, ଆପଣ
ଏଇଠି ଛୋଟ
ଆରେ ବାବା,
ଡରି ଯାଇଛନ୍ତି,
ନାଇଁ
ରେଡିଓ ବାପା
ଆପଣ ସାମ୍ନା କରିବେନି, ସତ୍ୟକୁ ଫେସ୍ କରନ୍ତୁ।
ଛୋଟ ମିସାଇଲଟେ କାମ ଦେଇଦଉଛି, ଭିଜିଲାନ୍ସ କାମ ଦେଇଦେବ।
ତାକୁ କାଟିଦିଅ।
ଏ ଅସ୍ତ୍ର ପ୍ରୟୋଗ କରୁଛନ୍ତି କାହାକୁ ନା ପ୍ରଥମେ ଯେତେବେଳେ ତାଙ୍କ ଦଳ ଲୋକ ବିପଦ, ରୁହନ୍ତୁ କହିସାରେ, ପ୍ରଥମେ ଆପଣ ତ କହିବାକୁ ଦେବେନି, ଆପଣ ଗାତ୍ର କଣ କହୁଛି ଆପଣ କହିବାକୁ ଦେବେନି, ସତ୍ୟକୁ ସାହସ ନାହିଁ ଆପଣ ସାମ୍ନା କରିବାକୁ।
ମାନେ ଯାଦୁଆ ବିକୁଛି ଯାଦୁଆ ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ପୁରା ସାହସ ଅଛି।
ତାହେଲେ ଶୁଣନ୍ତୁ, ଆପଣ କହିଲା ବେଳେ ଆମେ ଶୁଣୁଥିଲୁ, ଆପଣ କହିଲା ବେଳେ ଆମେ ଶୁଣୁଥିଲୁ, ଶୁଣନ୍ତୁ।
ଆପଣ ଚିନ୍ତା କରନ୍ତୁ, ଭାରତ ବର୍ଷର କୋଉ ଦଳରେ ଦୁର୍ନୀତି?
ଆରେ ନାଇଁ, ତାହେଲେ ଆପଣ ତାହେଲେ ଛାଡ଼ିଦିଅ,
ଲାଲୁ ପଶିନି, ଜୟଲଳିତା ପଶିନି, ୟେଦୁରପ୍ପା ପଶିନି, ଜଙ୍ଗଲ ପଶିନି।
ତା ଅର୍ଥ
ଶୁଣନ୍ତୁ, ଆପଣ ଏ ଭିଜିଲାନ୍ସକୁ ପ୍ରୟୋଗ କରୁଛନ୍ତି ନିରୀହ ଲୋକଙ୍କୁ ଦମନ କରିବା ପାଇଁ, ଯେମିତି ଭିଜିଲାନ୍ସ ଲଗାନ୍ତି, ତାଙ୍କ ଦଳର କର୍ମୀ ସୁରକ୍ଷା ଦେବା ପାଇଁ ଭିଜିଲାନ୍ସ ଲଗାଉଛନ୍ତି।
ଇଏ ଚାରି ଜଣ ବି ଜେଲ ଯିବେ। ଇଏ ବି ଖରାପ କାମ କରିଛନ୍ତି। ତେଣୁ କେମିତି ରାଜନୀତିକୁ ଉଦ୍ଧାର କରାଯିବ? ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି ଦେଶରେ, ଏତେ ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗ ମରୁଛନ୍ତି,
ଆପଣ ହଉଛନ୍ତି ଆର ସଞ୍ଚାଳକ। ମୁଁ ଟିକେ
ଆପଣ ଜଣକ ପରେ ଜଣକ କଲେ ହଉ,
ଔଷଧ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସେଟା ମାନବିକ ଅଧିକାର ନାହିଁ, ବେପାର ଚଲେଇଛନ୍ତି ସବୁ।
ମୁଁ ଟିକେ ମନୋରଞ୍ଜନ ବାବୁ, ଆପଣ ହଉଛନ୍ତି ସଞ୍ଚାଳକ, ଟିକେ ଦୟାକରି ଶୁଣିବେ। ଆପଣ ହଉଛନ୍ତି ସଞ୍ଚାଳକ, ଟିକେ ଦୟାକରି ଆଉ ଥରେ ଅବଗତ କରିବେ କି, ବିଶେଷ କରି ଆମର ବଡ଼ ଭାଇ ଶ୍ରୀଯୁକ୍ତ ମୋହନ ବାବୁଙ୍କୁ, ଯେ ଏଇଟା କ'ଣ ଭାରତୀୟ ରାଜନୀତିରେ କଳୁଷ ସମ୍ପର୍କରେ ଆଲୋଚନା କରୁଛନ୍ତି ନା ଓଡ଼ିଶାରେ ଧରା ପଡ଼ିଥିବା ଏ ଯୋଉ 4 ଜଣ ଶାସକ ଦଳର ବିଧାୟକଙ୍କ ଚରିତ୍ର ଏବଂ
ମୁଁ କହିବାକୁ ଚାହୁଁଛି, ମେଣ୍ଢାର ଦେହରେ ବହୁତ ବାଳ, ମେଣ୍ଢା ଦେହର ବାଳ।
ନାଇଁ, କିନ୍ତୁ ପ୍ରତାପ ଭାଇ ଯୋଉ ଦିଗକୁ ନଉଛନ୍ତି, ଏଇଠି ବ୍ରହ୍ମାସ୍ତ୍ର
ଔଦ୍ଧତ୍ୟ ବାବଦରେ ଆଲୋଚନା କରୁଛନ୍ତି?
No, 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 no,
ବରୁଣାସ୍ତ୍ର ଦରକାର ନାହିଁ।
ଭାରତୀୟ ରାଜନୀତି କଥା କଳୁଷ, ତାହେଲେ ଆଉ ଗୋଟେ
କଥା ବୁଝିଲେନି?
ନା, ତାର
ହଁ,
ସ୍ୱତନ୍ତ୍ର ଆଲୋଚନା ହଉ।
ଆବଶ୍ୟକତା ନାହିଁ। ଆମର ଏଇଠି ଛୋଟିଆ ପୁଲିସଟେ ତାର କର୍ତ୍ତବ୍ୟ ନିର୍ବହନ କରିବ,
ଆବଶ୍ୟକତା ଅଛି। ଏଇଆ ଯେ
ପୋଲିସ କାହିଁ ଛୋଟିଆ ହବ?
ତାର ଦାୟିତ୍ୱ ନିର୍ବହନ କରିବ, ଆଉ ସେ
ପ୍ରତିପକ୍ଷକୁ ଜବତ କରିବା ପାଇଁ,
ମିଶ୍ର, ପୋଲିସ ଛୋଟିଆ ନୁହେଁ,
କରିବ ତାର ଦାୟିତ୍ୱ।
ଅପରାଧୀକୁ ସୁରକ୍ଷା ଦେବା ପାଇଁ, ଚୋରମାନଙ୍କୁ ସୁରକ୍ଷା ଦେବା ପାଇଁ ଭିଜିଲାନ୍ସର ଉପଯୋଗ କରୁଛନ୍ତି।
ପୋଲିସ ଛୋଟିଆ ନୁହେଁ, ପୋଲିସ ଛୋଟିଆ ନୁହେଁ, ପୋଲିସ ହାତରେ ବହୁତ କ୍ଷମତା ଅଛି। ତ ଗୋଟେ ବ୍ରେକ୍ ନେବା ପାଇଁ ସୁଯୋଗ ଦିଅନ୍ତୁ, ବ୍ରେକ୍ ପରେ ତୁରନ୍ତ ଫେରିବା। ବ୍ରେକ୍ ପରେ ମୁଁ କୋଶ୍ଚିନ୍ ନେବା ପାଇଁ ଚାହିଁବି, କୁହନ୍ତୁ ଆପଣଙ୍କ କୋଶ୍ଚିନ୍ କ'ଣ?
147 ବିଧାୟକଙ୍କ ଭିତରେ 57 ଜଣ ଏମଏଲଏ କେବଳ ଅନୁସୂଚିତ ଜାତି ଜନଜାତିର, ଅବଶିଷ୍ଟାଂଶ 90 ଜଣ ଏମଏଲଏ ଅନ୍ୟାନ୍ୟ ବର୍ଗର। ତ ଏଇ ଯେଉଁ ଅପରେସନ କରେ, ଷ୍ଟିଙ୍ଗ ଅପରେସନ, 90 ଜଣ ଏମଏଲଏଙ୍କ ଭିତରେ କେହି ଜଣେ ୟାଙ୍କୁ ଦୁର୍ନୀତିଗ୍ରସ୍ତ ବା ଏ ପ୍ରକାର ଲାଞ୍ଚ ନେଉଥିବା ଲୋକ ମିଳିଲେନି।
ଆଜ୍ଞା, ଆପଣ ଭାବୁଛନ୍ତି ଗୋଟେ କୋଟା ସିଷ୍ଟମ ଭଳିଆ ଜେନେରାଲ ଏମଏଲଏଙ୍କ ଠାରୁ ଏତିକି, ଏସସିଙ୍କ ଠାରୁ ଏତିକି, ଏସଟିଙ୍କ ଠାରୁ ଏତିକି?
କେବଳ ମତେ ଲାଗୁଛି ଇଣ୍ଟେନସନାଲ ନା, ଯେହେତୁ ବୁଝିଲି, ଆପଣ ଯାହା କହୁଛନ୍ତି ବୁଝିଲି। ଯେହେତୁ ଏମାନେ ଚୋରି କରିଛନ୍ତି ବା ସେଇଭଳିଆ କରିବା ପାଇଁ, ଦୁର୍ନୀତି କରିବା ପାଇଁ ପ୍ରୟାସ କରିଛନ୍ତି, ତେଣୁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ। କିନ୍ତୁ ଯିଏ ଏ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ଇଣ୍ଟେନସନ୍ କ'ଣ, ଦୁର୍ନୀତିକି ହଟେଇବା ନା ଦୁର୍ନୀତି ଖୋରଙ୍କୁ ହଟେଇବା, ସେଇଟା ଏପର୍ଯ୍ୟନ୍ତ ଆସୁନାହିଁ। ତେଣୁ ଏଇଥିପାଇଁ ଯେହେତୁ ଦୁର୍ନୀତି ଖୋରକୁ ଯଦି ହଟେଇବା ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଇଏ 90 ଭିତରେ ଜଣକୁ ତ ପାଇଥାନ୍ତେ ସିଏ।
ହଁ, କିନ୍ତୁ ହଁ, କିନ୍ତୁ ମୋର କ୍ୱେଶ୍ଚିନ୍, ଓକେ, ମୋର କ୍ୱେଶ୍ଚିନ୍ ହେଉଛି ଯେ ଆପଣ କେମିତି ଜାଣିଲେ ଯେ 90 ଭିତରୁ ଆଉ କେହି ନାହାନ୍ତି ବୋଲି?
କାହିଁକି ଆପଣ 4 ଜଣ ନା ଏ ଆଲୋଚନା
ଆପଣ ଭାବୁଛନ୍ତି କ'ଣ ଷ୍ଟିଙ୍ଗ ଅପରେସନ ଏଇଠି ସରିଗଲା, ଭିଡ଼ିଓ ସବୁ ଏଇଠି ବନ୍ଦ ହେଇଗଲା? ପ୍ରଥମ ଦଫାରେ 4ଟି ଭିଡ଼ିଓ ଆମ ପାଖକୁ ଆସିଛି, ତ ଆଗକୁ ନ ଆସିବେ ବୋଲି ଆପଣ କେମିତି ଜାଣିଲେ?
ବର୍ତ୍ତମାନ ଆଲୋଚନା ଯୋଉ ଆଲୋଚନା ନା, ଏଇ ଯୋଉ ଆଲୋଚନା ଆପଣ କନକ ନ୍ୟୁଜ୍ରେ ଆଲୋଚନା ହେଉଛି ଦୁର୍ନୀତିକି ହଟେଇବା ପାଇଁ ବା ଦୁର୍ନୀତିଖୋରଙ୍କୁ ଆଗକୁ ଆଣିବା ପାଇଁ ନୁହଁ, ମୋତେ ଲାଗିଲା ଯେ ସେ ଆଉ ଯୋଉ ଇଏ ଅଛି ଷ୍ଟିଙ୍ଗ ଅପରେସନର ଯୋଉ କ୍ୟାସେଟ୍ ଅଛି ତାକୁ କାଳେ ପୋଲିସ ନେଇଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଇଟା ଆସିଛି।
ହଁ, ତ ଆପଣ ଚାହୁଁଛନ୍ତି କି ପୋଲିସ ନେଇଯାଉ ବୋଲି?
ନାଇଁ, ଆମେ ଚାହୁଁନୁ, କେବଳ ଏଇଥିପାଇଁ ନା ଇଣ୍ଟେନସନାଲି ଯଦି ଦୁର୍ନୀତିକି ହଟେଇବା ପାଇଁ ହେଇଥାନ୍ତା ବା ଦୁର୍ନୀତିଖୋରଙ୍କୁ ସାମ୍ନାକୁ ଆଣିବାକୁ ହେଇଥାନ୍ତା, ତାହେଲେ ଏକାଥରକେ ସବୁଗୁଡ଼ା ତାକୁ ଆଗକୁ ଆଣିଥାନ୍ତେ।
ହଁ, ତ ଆପଣ ଚାହୁଁଛନ୍ତି ତ ସେଇଟା ଆସୁ ସ୍କ୍ରିନ୍କୁ। ହଁ, ତ
ଆପଣ ସବୁ ଯାକ କାହିଁକି ଆଗକୁ ଆଣିଲେ ନାହିଁ?
ମୋ ଜାଣିବାରେ ଆପଣ ଜଣେ ଦଳିତ ବର୍ଗର ନେତା, ମୁଁ ଆପଣଙ୍କୁ
ନା, ଦଳିତ ନୁହଁ, ଆମେ ମୂଳନିବାସୀ ବର୍ଗର ନେତା, ବହୁଜନ ବର୍ଗର ମୂଳନିବାସୀ ବର୍ଗର, not Dalit.
ଓକେ, ହଁ, ବହୁଜନ ବର୍ଗର ନେତା। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ବିଧାୟକମାନେ ବା ବିଧାୟିକା ଧରା ପଡ଼ିଛନ୍ତି ସେ ନିରୀହ ବୋଲି, ସେ ଗୋଟେ ନିର୍ଦ୍ଦିଷ୍ଟ ଦଳିତ ସମ୍ପ୍ରଦାୟର ବୋଲି ସେଇଥିପାଇଁ ସେ ଶିକାର ହେଲେ? ସେ ଯଦି ଚାଲାକ ହେଇଥିଲେ ଧରା ପଡ଼ିନଥାନ୍ତା?
ନା, କଥା ସେଇଠି ନାହିଁ, କଥା ସେଇଠି ନାହିଁ।
ହଁ
କଥା ହେଉଛି ଆମେ ଯେ ଏ ଷ୍ଟିଙ୍ଗ ଅପରେସନ କରିଛନ୍ତି ସିଏ ରାଷ୍ଟ୍ରର ହିତ ପାଇଁ ବା ରାଜ୍ୟର ହିତ ପାଇଁ ଯଦି କରିଛନ୍ତି, ତାହେଲେ ଆମେ ସେଇଥିପାଇଁ ପ୍ରଶ୍ନ ପ୍ରଥମେ କଲୁ ଯେ ଦୁର୍ନୀତିକି ହଟେଇବା ପାଇଁ ନା ଦୁର୍ନୀତିଖୋରଙ୍କୁ ଆଗକୁ ଆଣିବା ପାଇଁ।
ହଁ ହଁ
ଇଏ ଦୁଇଟା ଭିତରୁ ଆମେ କୋଉଟା ବି ଜଷ୍ଟିଫିକେସନ ପାଇପାରୁନୁ, ଯେହେତୁ ଆଜି ପର୍ଯ୍ୟନ୍ତ ମାତ୍ର 4 ଜଣ 147 MLA ନିଶ୍ଚିତ ଜରୁରୀ ଥିଲା, କିନ୍ତୁ ଆର ଜଷ୍ଟିଫିକେସନ ଉପରେ ଇଣ୍ଟେନସନ ଉପରେ ତାଙ୍କର ଯେଉଁ ଇଣ୍ଟେନସନ ଉପରେ କରିଥିବା ଲୋକର ଇଣ୍ଟେନସନ ଉପରେ ଆମର ସନ୍ଦେହ ଜାତ
ହଁ, ତ ଏଭଳି ଏକ ଅପରେସନ ଜରୁରୀ ଥିଲା କି ନାହିଁ? ତ ଏ ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କୁ ସାମ୍ନାକୁ ଆସିବା ଉଚିତ କି ନୁହେଁ? ହଁ
ଯିଏ ଟଙ୍କା ମାଗିଲେ ତାଙ୍କ ଇଣ୍ଟେନସନଟା କ'ଣ?
ହେଉଛି, ସିଏ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଉଦ୍ଦେଶ୍ୟ କେତେ ସଫଳ ହେବ।
ହଁ, ତ କ'ଣ ଉଦ୍ଦେଶ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ଯେହେତୁ ନା ଯଦି ଉଦ୍ଦେଶ୍ୟ ମଙ୍ଗଳ ଥାନ୍ତା, ଆପଣ ଯେଉଁ କହୁଛନ୍ତି ଆହୁରି ବି ଅଛି ତାଙ୍କ ପାଖରେ କ୍ୟାସେଟ୍ ଅଛି, ରିପୋର୍ଟ ଅଛି, ତାହେଲେ ଏକାଥରକେ ସବୁ ଯାକ ଇଏ କରିବାର ଅସୁବିଧା ଥିଲା କୋଉଠି?
କାହିଁକି ନାଇଁ, ମୁଁ ଟିକେ ଉତ୍ତର ଦେବି।
ହଁ, କୁହନ୍ତୁ।
କଥା ହେଉଛି ଆମର ଶାସ୍ତ୍ର ବି କହୁଛି, ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରଣ ସଫରି ଫରଫରାୟତି। ଯେତେବେଳେ ମାଛ ଧରାଯାଏ ପ୍ରଥମେ ଜାଲରେ ବଡ଼ ବଡ଼ ମାଛ ଗୁଡ଼ା ପଶିଯାଆନ୍ତି ଭିତରକୁ। ଗୋଟିଏ ଛୋଟିଆ ସନ୍ତୋଷ ରାଉଳ ନାମ ମଧ୍ୟ ଗୋଟେ ଭଣ୍ଡଟିଏ, ସେ ଯେଉଁଦିନ ତାର ଭାଣ୍ଡାମି ଉନ୍ମୋଚନ ହେଲା ସେଦିନ ପ୍ରଶ୍ନ ଥିଲା, ଆଜ୍ଞା ଆଉ ସବୁ ଭାଣ୍ଡୁକୁ ଏକାବେଳେ ଆଣନ୍ତୁ ତାପରେ ଉନ୍ମୋଚନ କରନ୍ତୁ। ପ୍ରଥମେ ସନ୍ତୋଷ ରାଉଳ ଆସିଲେ, ତାପରେ ସୁର ମିଶ୍ର ଭଳି ଠକ ଆସିଲେ। ଗୋଟେ ପର୍ଯ୍ୟାୟକ୍ରମ ହୁଏ, ଏକାବେଳେ ଗୋଟେ ଆରମ୍ଭ ହେଲା ବେଳକୁ ଆଜ୍ଞା ସବୁ ଯଦି ଆଇଲେ ହବ।
ଷ୍ଟିଙ୍ଗ ଅପରେସନରେ ସିଏ SC ହଉ, ST ହଉ, ଯିଏ ବି ଦୋଷୀ ସେ ତ ତାକୁ ସଜା ଦେବାକୁ ପଡ଼ିବ। କିନ୍ତୁ ସାର୍ଙ୍କ କ୍ୱେଶ୍ଚିନ୍ ଥିଲା ଯେ ଇଣ୍ଟେନସନ୍ କ'ଣ ଥିଲା ଯେ କେବଳ ପର୍ଟିକୁଲାରଲି ଗୋଟେ କମ୍ୟୁନିଟି ଉପରେ ଯେଉଁ ଇନଫୋର୍ସ କରାହେଇଛି, ଓନ୍ଲି ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ଉପରେ ହିଁ କ'ଣ ପାଇଁ ସେ ଅପରେସନଟା କରାହେଇଛି? ଏଠି ତ ସମସ୍ତେ ଅଛନ୍ତି। That is the question, and if you want to answer the question in one or two lines.
ତ ମୋର question ଆପଣଙ୍କୁ, ମୋର question ଆପଣଙ୍କୁ, ଯଦି SC STରେ ଯଦି ସମସ୍ତେ ଗୋଟିଏ ହେଲେ କେହି କ୍ରିମିନାଲ ନାହାନ୍ତି, ଜଣେ ହେଲେ ବ୍ୟକ୍ତିଙ୍କ ବିରୁଦ୍ଧରେ ଅପରାଧୀ ରେକର୍ଡ ନାହିଁ, ଜଣେ ହେଲେ ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ଚାର୍ଜ ନାହିଁ, ତାହେଲେ ଆପଣ କହିଦିଅନ୍ତୁ ଯେ ଓଡ଼ିଶାରେ SC ST ମାନେ କୌଣସି ଅପରାଧ କରନ୍ତି ନାହିଁ।
Sir, SC ST ମାନେ ଅପରାଧ କରୁଥାଇ ପାରନ୍ତି।
ଏ ଯୁକ୍ତି ଆପଣ ଦେଖାନ୍ତୁ। ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କୁ ଆପଣ ଯଦି SC କମ୍ୟୁନିଟିର କେହି ଜଣେ ଅପରାଧୀ ଥାଏ, କେହି ଜଣେ ମର୍ଡରର ଥାଏ, ସେ କ'ଣ କୋର୍ଟରେ ଯାଇ ଯୁକ୍ତି କରିବ ଯେ ମୁଁ ଆଦିବାସୀ ବୋଲି ମୋ ବିରୁଦ୍ଧରେ ଏ ଚାର୍ଜ ଆସିଲା, ମୁଁ ଅନୁସୂଚିତ ଜାତି ବର୍ଗର ବୋଲି ମୋ ବିରୁଦ୍ଧରେ ଏ ଚାର୍ଜ ଆସିଲା?
ଏ ସାର୍, SC ST ମାନେ ସାର୍,
ଆଜ୍ଞା, ବାକଚାତୁରୀରେ ତାଙ୍କୁ ଫସେଇଛନ୍ତି।
ଜାତି ଭିତରେ ଅପରାଧ ହୁଏ କି?
ସାର୍,
ଆପଣ ବୋଧେ
ଜାତି ଭିତରେ
ଭୁଲ is
ଚାଲାକ ଲୋକଙ୍କୁ
ଜାତି
right is right, wrong is wrong, sir.
ବାକଚାତୁରୀ କରାହେଇଛି। ଡିସ୍କସନ ଯଦି ଶୁଣିବେ, ବାକଚାତୁରୀରେ ତାଙ୍କୁ ଫସେଇବା ପାଇଁ ପ୍ରୟାସ କରାହେଇଛି।
Intention କଥା ଗୋଟେ କ୍ୱେଶ୍ଚିନ୍ ହଉଛି ଉଠୁଛି ସାର୍। ଇଣ୍ଟେନସନଟା କ'ଣ ଥିଲା?
ଫସେଇ ଯାଉଥିଲା,
ଇଣ୍ଟେନସନଟା ସାର୍ କ'ଣ ଥିଲା?
40 କରିବେ କାହିଁକି
ମୂଲ ଚାଲ କରୁଥିଲେ
ଆନ୍ସର।
लाउड स्पीकर बना दीजिए, हम
ଫସଉଥିଲା, ଯିଏ
ଶୁଣନ୍ତୁ, ଯଦି ମୋର
बार्गेन नहीं चाहते।
ମୂଲ ଚାଲ କରୁଥିଲା 37 ନୁହଁ 40
ମୋ
ଏଗୁଡ଼ା ସବୁ ବାକଚାତୁରୀ।
ହେଲେ ହବ।
ଆଉ ବାह ବାह ବାह,
ନାଇଁ, ଗୋଟେ କଥା, ଏକ ତ କାହିଁକି ସିଲେକ୍ଟ କଲେ ସ୍ପେସିଫିକ ଗୋଟେ କାଷ୍ଟ ଅଫ କମ୍ୟୁନିଟିର ଲୋକଙ୍କୁ, ଦ୍ୱିତୀୟତଃ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ, ଟିକେ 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 ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଗୋଟେ ଦଳକୁ, ତୃତୀୟ ଯଦି ଆପଣଙ୍କ ପାଖରେ ବାକି ମାନଙ୍କର ବି ଅଛି ଏକା ସହିତ କାହିଁକି ପ୍ରସାରିତ ହେଲାନି, ଚତୁର୍ଥତଃ ଯିଏ ଟିକେ ପ୍ରତାପ ଭାଇ ଆପଣ ନିଜେ କହୁଥିଲେ ସମସ୍ତେ
କେହି ସିଲେକ୍ଟ କରିନି, ଅନ୍ୟମାନେ ଧରା ପଡ଼ିନାହାନ୍ତି, ଏମାନେ ଧରା ପଡ଼ିଲେ କାହିଁକି? ଗୋଟେ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କେତେ ଲଜିକ କରିବେ? ସେଥିରେ ଆଶ୍ଚର୍ଯ୍ୟ ଯେ ଯୁବକ ଯୁବତୀ ମାନଙ୍କ ଭିତରେ କରପସନକୁ ପୁରା ଯାଉ।
ତ ଆପଣ 117 ଜଣ ବିଧାୟକ ଅଛନ୍ତି, ଆପଣଙ୍କ ଭାଗ ବହୁତ ଅଧିକା, ଆପଣ ଶାସନରେ ଅଛନ୍ତି, ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣଙ୍କ ଉପରେ ଷ୍ଟିଙ୍ଗ ଅପରେସନ କରାଯିବନି, ବିରୋଧୀ ଦଳର ବିଧାୟକଙ୍କ ଉପରେ ଷ୍ଟିଙ୍ଗ ଅପରେସନ କରାଯିବ।
କୁହନ୍ତୁ, ଆଉ ଗୋଟେ ଭାଇ ମୋର ତିନିଟା ପ୍ରଶ୍ନ ହେଇଛି ମନୋରଞ୍ଜନ ଭାଇ। ଚତୁର୍ଥ ନାଇଁ ବିଧାୟକର ସବୁ ବିଧାୟକର
117 ଜଣ ବିଧାୟକ 16 ବର୍ଷ ଧରି ଆପଣ କ୍ଷମତା ରହିଲେଣି।
ସବୁ ବିଧାୟକ କରିପାରିବେନି, ଶିଳ୍ପ ଅନୁଷ୍ଠାନ କରନ୍ତୁ, ସବୁ ବିଧାୟକକୁ
କରାଯାଉ କରାଯାଉ।
ଚତୁର୍ଥ ହଉ
147 କରାଯାଉ।
ଏଯାବତ ଚିଟ୍ ଫଣ୍ଡରେ ଏଯାବତ ଚିଟ୍ ଫଣ୍ଡରେ
ଯିଏ କରିଛି ଷ୍ଟିଙ୍ଗ ଅପରେସନ ସେ କାହିଁ ସାମ୍ନାକୁ ଆସିକି କହୁନି ତାର ଉଦ୍ଦେଶ୍ୟ କଣ ଥିଲା, ଆଉ କିଏ କିଏ ସାମିଲ ଅଛି?
ସାହସ ଅଛି କି ନବୀନ ପଟ୍ଟନାୟକଙ୍କର ସ୍ୱୀକାର କରିବେ ତାଙ୍କ ବିଧାୟକ ଦୁର୍ନୀତି କରିଛନ୍ତି, ତାକୁ ଦଳରୁ ବାହାର କରିବେ କି?
ଆରେ ନରେନ୍ଦ୍ର ମୋଦି ଆଗ ସ୍ୱୀକାର କରନ୍ତୁ ଗୋଧ୍ରା କାଣ୍ଡ କରିଛନ୍ତି ବୋଲି, ନରେନ୍ଦ୍ର ମୋଦି ସ୍ୱୀକାର କରନ୍ତୁ ଫଗନ ସିଂ କୁଲସ୍ତେ ଦୁର୍ନୀତି କରିକି ପଇସା ପାର୍ଲାମେଣ୍ଟରେ ଆଣିଛି ବୋଲି।
ଆରେ ସାଢ ଗୋଧ୍ରା କାଣ୍ଡ ସେ କରିନାହାନ୍ତି, ଗୋଧ୍ରା କାଣ୍ଡ ଆପଣମାନେ କରିଛନ୍ତି, ଗୋଧ୍ରା କାଣ୍ଡ ସେ କରିନାହାନ୍ତି।
ଆଚ୍ଛା, ଯଦି
ସେ ଟ୍ରେନରେ ପୋଡ଼ିଛନ୍ତି ଆପଣମାନେ।
ଭାରତୀୟ ଜନତା ପାର୍ଟିର କୌଣସି ନୀତି ନିୟମ ନାହିଁ, ଆପଣମାନେ ଦେଶକୁ ଖଣ୍ଡ ବିଖଣ୍ଡ କରୁଛନ୍ତି
ଆପଣ ଭାରତୀୟ ଜନତା ପାର୍ଟିର ନୀତି ଅଛି କି ନାହିଁ ଦେଖନ୍ତୁ।
ଆପଣ
ଦେଶକୁ
ଜାତି ଧର୍ମ ଭାଇ।
ଆଜ୍ଞା ଶୁଣନ୍ତୁ ଟିକେ ଆଜ୍ଞା ଶୁଣନ୍ତୁ
ଅଖଣ୍ଡତାର ପ୍ରତିମୂର୍ତ୍ତି ହଉଛନ୍ତି ନବୀନ ଆପଣଙ୍କୁ ଲାଜ ବି ଲାଗିବା
ସମସ୍ତ ଜାତିକୁ ଆପଣ ଅଣଦେଖା
ଶୁଣନ୍ତୁ
କଥା।
କରିଛନ୍ତି। ବଡ଼
ଆଜି ଚାଇନା
ଆଜ୍ଞା,
ଲୋକର ପାର୍ଟି
ପାକିସ୍ତାନ ଡରୁଛି, ଦିନେ ତାଙ୍କ ନାଲି ଆଖିକୁ ଧରିକି ଆପଣଙ୍କ ପ୍ରଧାନମନ୍ତ୍ରୀ
ପ୍ରଦୀପ ସେଠୀ ଏଟି ଗ୍ରୁପର ସିଏ ଜଣେ
ଭାରତୀୟ
ଠିଆ ହେବେ।
ହରିଜନ, ସେ ଯେତେ ଅଭିଯୋଗ କଲେ ସବୁତକ
ଜନତା ପାର୍ଟିର କିଛି ଆଦର୍ଶ ନାହିଁ।
ଭାରତୀୟ ଜନତା ପାର୍ଟି
ଉଚ୍ଚ ବର୍ଗର,
ଓକେ,
ଏକମାତ୍ର ଆଦର୍ଶବାଦୀ ଦଳ।
ସିଏ କହିବେ ଇଏ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି।
କ୍ୱେଶ୍ଚନ, କ୍ୱେଶ୍ଚନ ଆଜ୍ଞା, Question, question, question.
Actually ଯେଉଁ SC STଙ୍କ କଥା ପଡ଼ିଛି ବା କନଷ୍ଟିଟ୍ୟୁସନରେ ଗୋଟେ ଧାରା ଅଛି ଆର୍ଟିକଲ 14, ଯେଉଁଟା ଇକ୍ୱାଲିଟି ବିଫୋର ଲ।
ହଁ ହୁଁ
ସେଠି SC ହଉ, ST ହଉ ବା ବ୍ରାହ୍ମଣ ହଉ ବା ଯେକୌଣସି ବର୍ଗର ହଉ, ସମସ୍ତେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ଯଦି ଅପରାଧ କରିଥାନ୍ତି।
ହଁ,
ତାର ମୋ କୋଶ୍ଚିନ୍ ହେଉଛି, ଯେଉଁ ଭାବରେ ଓଡ଼ିଶା ସରକାର କନଷ୍ଟିଟ୍ୟୁସନକୁ ଉଲ୍ଲଂଘନ କରୁଛି, ରିଜର୍ଭେସନ ସେକ୍ଟରରେ ହଉ ବା ଯେମିତି ଆମେ କହିବା ଜବ୍ ସେକ୍ଟର 38.75% ମୁଁ କଣ୍ଟେଷ୍ଟରେ କହୁଛି, ଯେହେତୁ କନଷ୍ଟିଟ୍ୟୁସନକୁ SC ST ଯେଉଁ ରିଜର୍ଭେସନ ଅଛି ତାକୁ ଉଲ୍ଲଂଘନ କରୁଛି, ଏମାନେ SC ST ବର୍ଗରୁ ରିପ୍ରେଜେଣ୍ଟ କରି ହେଇକି ଆସେମ୍ବଲି ବା ପାର୍ଲାମେଣ୍ଟକୁ ଯାଉଛନ୍ତି, ଆଜ୍ ଏ SC ST ସିଟ୍ରୁ ଇଲେକ୍ଟେଡ୍ ହେଇକି ଯାଉଛନ୍ତି, ସେତେବେଳେ ତ ଏମାନେ କହୁନାହାନ୍ତି ଯେ ମୁଁ SC ବର୍ଗର ବା ST ବର୍ଗର।
ନା ନା, ଏ କଣ୍ଟେକ୍ସଟରେ କୁହନ୍ତୁ। ହଁ,
କିନ୍ତୁ ଆଜି ଯେତେବେଳେ କ୍ରିମିନାଲ ବା ଅଫେନ୍ସରେ ଫସୁଛନ୍ତି, ସେତେବେଳେ ନିଜକୁ ଡିଫେଣ୍ଡ କରିବା ପାଇଁ କହୁଛନ୍ତି ମୁଁ SC ବର୍ଗର, ମୋତେ ଫସେଇ ଦିଆଗଲା।
ନା, ସେଇଟା କଥା ସେଇଟା ନୁହଁ। ଆପଣଙ୍କ ଉତ୍ତର ମୁଁ ଦେବାକୁ ଚାହୁଁଛି।
ସେଇଟା ହିଁ ଆଜ୍ଞା, ଯେତେବେଳେ ସ୍ନେହଲତା ଛତ୍ରିଆ, ବଲାଙ୍ଗୀରରେ ସ୍ନେହଲତା ଛତ୍ରିଆକୁ ଗଣଦୁଷ୍କର୍ମ କରାଗଲା ଗୋଟେ ମାଇନର ଝିଅକୁ, ସେତେବେଳେ SC ST ଯେଉଁ ସାର୍ କହିଲେ 57 ଜଣ SC ST BJD ଦଳର ଥିଲେ, କେତେ ଜଣ ପଦାକୁ ଆସିଥିଲେ ବା ଆସେମ୍ବଲିରେ ସ୍ୱର ଉଠେଇଛନ୍ତି ସ୍ନେହଲତା ଛତ୍ରିଆ ଇସ୍ୟୁକୁ ଇଏ କରିବା ପାଇଁ?
କଥାଟା ଶୁଣନ୍ତୁ।
ଧରନ୍ତୁ, ଭଲ ପଏଣ୍ଟ।
ଆଜି ଯେତେବେଳେ ଷ୍ଟିଙ୍ଗ ଅପରେସନ ଧରା ପଡ଼ିଗଲେ, ସେତେବେଳେ ନିଜକୁ ଡିଫେଣ୍ଡ କରୁଛନ୍ତି I am SC ଏବଂ ସେଥିପାଇଁ ମୋତେ ଫସେଇ ଦିଆଗଲା।
ଯୋଉଟା
ଯେତେବେଳେ ମୋର କୋଶ୍ଚିନ୍ ହେଉଛି,
ମୋହନ ବାବୁ ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ କ୍ୱିକଲି?
ହଁ, ମୁଁ ନିଶ୍ଚିତ କହିବାକୁ ଚାହିଁବି,
ନାଇଁ, ଦାନ ମଧ୍ୟ
ଯେତେବେଳେ ଆପଣ ଫସିଗଲେ ସେତେବେଳେ କହୁଛନ୍ତି ଆମେ SC ST ବୋଲି, ଫସିଗଲା ପରେ SC ST କଥା କୁହାଯାଉଛି, ଦଳିତ କାର୍ଡ ଖେଳା ହଉଛି।
ମତେ ଟିକେ ନା, ମୁଁ ଟିକେ କହିବାକୁ ମତେ ଦିଅନ୍ତୁ। ମୁଁ ନାଇଁ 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 ନାଇଁ, ଆମେ ଏତେ ସଂକୀର୍ଣ୍ଣ ନୁହେଁ।
ଯେହେତୁ ଯିଏ ଦୁର୍ନୀତିକି ପ୍ରଶ୍ରୟ ଦେଉଛନ୍ତି ଏବଂ ସହଯୋଗ କରୁଛନ୍ତି, ସେଥିରେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ସମସ୍ତଙ୍କର ମତ, ସମସ୍ତେ ମଧ୍ୟ ସେଥିରେ ସହମତ। କିନ୍ତୁ ଏଥିରେ ଆମେ ସନ୍ଦେହ ଏଇଥିପାଇଁ ପ୍ରକଟ କଲୁ, ଓଡ଼ିଶାର ସ୍ଥିତି ଯେଉଁ ବିଚିତ୍ର ସ୍ଥିତି ହେଇଛି, ଯେଉଁ କଥା ପ୍ରଦ୍ୟୁମ୍ନ ଭାଇ କହୁଥିଲେ ଏଠି ଚିଟଫଣ୍ଡ କଥା, ଚିଟଫଣ୍ଡ ମଧ୍ୟରେ ସମସ୍ତେ ଦୁର୍ନୀତି ଥିଲେ ବି ଅନ୍ୟମାନଙ୍କୁ ଏଜିଠୁ, ପୂର୍ବତନ ଏଜିଠୁ ଅନ୍ୟମାନଙ୍କୁ ବେଲ୍ ମିଳିଗଲା, କିନ୍ତୁ ଯେଉଁମାନେ ପଛୁଆ ବର୍ଗର, ଯେଉଁମାନେ ଆଦିବାସୀ ବର୍ଗର, ସେମାନେ ଆଜି ପର୍ଯ୍ୟନ୍ତ ଜେଲରେ ଅଛନ୍ତି। ଗୋଟେ କଥା ଶୁଣନ୍ତୁ, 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 ମୁଁ ନାଇଁ, no no no
ତ ପ୍ରଦୀପ ସେଠୀଙ୍କୁ ଆପଣ ସମର୍ଥନ କରୁଛନ୍ତି? ସେ ଜଣେ ଦଳିତ, ସିଏ
court ବି ଜାତୀୟ
no no no,
ଜଣେ
ବିଚାର ଦେଲେ।
ସିଏ ବି ଦଳ ନାଇଁ ନା, ନିହାତି କରିବା ଦରକାର।
ଦଳିତ, ତେଣୁ ତାଙ୍କୁ କାହିଁ ଗିରଫ କରାଯିବ? ସିଏ ଇଏ ତ ବଡ଼ ବିଚିତ୍ର ଯୁକ୍ତି।
ଯିଏ ଆମେ ତା ପୂର୍ବରୁ କହିଦେଲୁ ନା ନା ଷ୍ଟାଣ୍ଡରେ ଆମେ କହିଦେଲୁ
ଯଦି ପ୍ରଦୀପ ସେଠୀ କାହିଁକି ଗିରଫ ହେଲେ, ଜଣେ ଦଳିତ କିଭଳି ଏତେ କୋଟି ଟଙ୍କା ଠକିଲେ, ଏ ପ୍ରଶ୍ନ ଆସିବନି।
ନା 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 ନା, ଶୁଣନ୍ତୁ, ତାଙ୍କୁ ପ୍ରଥମେ ଆମେ କହୁଛୁ
ସେ କାହିଁକି ଗିରଫ ହେଲେ, ସିବିଆଇ ବୋଧେ ଦଳିତ ଦୃଷ୍ଟିକୋଣରୁ ତାକୁ ଗିରଫ କରି ଜେଲରେ ରଖିଛି।
ନା, ନୋ ନୋ ନା, ଆପଣ କଥାଟାକୁ ଅଲଗା ବାଟରେ ଥୋଇଲେ ଆମେ ସେ ବାଟରେ କଥା ଆମେ କହୁଛୁ ନା, ଆମେ ଆଉ ଗୋଟେ, ଆମେ ଓଡ଼ିଶାର ସ୍ଥିତି କଥା ଆଲୋଚନା କରୁଛୁ।
ନୋ ନୋ ନୋ, ମୁଁ ସେ ସିଧା ପ୍ରଶ୍ନ ପଚାରୁଛି, ଚିଟ୍ ଫଣ୍ଡରେ ଯିଏ ମୁଖ୍ୟ ଖଳନାୟକ ଅଛନ୍ତି ପ୍ରଦୀପ ସେଠୀ,
ଓଡ଼ିଶାରେ ଆମମାନଙ୍କ ପ୍ରତି ବା ଏଇ ବର୍ଗର ପ୍ରତି କିଭଳି ଭାବରେ ନ୍ୟାୟ ଆଉ ଅନ୍ୟାୟ ହେଉଛି ସେ ସମ୍ପର୍କରେ ଆପଣଙ୍କୁ ଉଦାହରଣ ସହ ଦଉଛୁ।
ନୋ ନୋ ନୋ, ଆପଣ ଆଇନ ବ୍ୟବସ୍ଥା ସହିତ ଦଳିତ କ୍ରାଇମକୁ କାହିଁକି ଯୋଡୁଛନ୍ତି?
ନୋ, ଆମେ ଯୋଡୁନୁ, ଯେହେତୁ ଇଏ ବ୍ୟବସ୍ଥା ଯୋଡ଼ିଛି, ଇଏ ବ୍ୟବସ୍ଥା ଯୋଡ଼ିଛି, ଆମକୁ ସନ୍ଦେହ କରିବା ପାଇଁ ବାଧ୍ୟ କରିଛି।
ଇଣ୍ଡିଆନ ପେନାଲ ସିଷ୍ଟମରେ ଦଳିତ ଥିବାରୁ ଆପଣଙ୍କୁ କୋହଳ କରାଯିବନି। ଅପରାଧୀ ଅପରାଧୀ, ଜାତି ଭିତ୍ତିରେ ଅପରାଧକୁ ଦେଖାଯିବନି, ଜାତି ଭିତ୍ତିରେ ଅପରାଧକୁ ଦେଖାଯିବ।
ନା ନା, ଆମେ ଆଦୌ ଦେଖୁନୁ, ଆମେ ଦେଖୁନୁ, ଏଇଥିପାଇଁ ଦେଖିବାକୁ ବାଧ୍ୟ ହଉଛୁ।
ହଁ,
ଯେମିତି ଆଉ ଗୋଟେ କଥା, ନଗଡ଼ା କଥା କହିଥିଲେ, ଅନ୍ୟାନ୍ୟ କଥା କହୁଥିଲେ, ଏଠି ବିଭିନ୍ନ ପ୍ରକାର ପୋଲିସ ଅତ୍ୟାଚାର କଥା ମଧ୍ୟ ଆଲୋଚନା ହେଉଛି। ପୋଲିସ ଅତ୍ୟାଚାର ଆଜି ପର୍ଯ୍ୟନ୍ତ କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କୁ ମାରି ଦିଆଗଲା, ଆପଣଙ୍କର ଲାଞ୍ଜିଗଡ଼ରେ 3 ଜଣ ଆଦିବାସୀଙ୍କୁ ମାରି ଦିଆଗଲା, ଆପଣଙ୍କର ରାଇଘରରେ 3-4 ଜଣଙ୍କୁ ମାରିଦେଲା, 151 ଜଣ ବୁଲେଟ୍ ଇଞ୍ଜୁରି ବୋଲି ରିପୋର୍ଟ ଆସିଲା।
କନ୍ଧମାଳରେ ଗୁଳି କରି ମାରିଦେଲେ।
ତ ପ୍ରଶ୍ନ କ'ଣ ଆପଣ?
ଶୁଣନ୍ତୁ, ପ୍ରଶ୍ନ ହେଉଛି ଯେ ଏଠି କ'ଣ ପୋଲିସ ଅଫିସର ଦୋଷୀ ହେଲା ନାହିଁ?
ହଁ ହଁ
କୌଣସି ପୋଲିସ ଅଫିସର, ଏସ୍ପି, କଲେକ୍ଟର ଦୋଷୀ ହେଲା ନାହିଁ?
ହଁ,
କିନ୍ତୁ ସବୁଠି କାହାକୁ ସସ୍ପେଣ୍ଡ କରାହେଇଛି, କାହାକୁ ଡିସମିସ୍ କରାହେଇଛି, କାହାକୁ ଆକ୍ସନ ନିଆଯାଇଛି, ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ଏସ୍ପି କୋଉଠୁ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଗଲା, ଆଉ ଜଣେ ଆଦିବାସୀ ଯେହେତୁ ଏସ୍ପି ଥିଲେ
କିଏ କରିବ? କିଏ ମରିବା ଲୋକ ମୁଖ୍ୟମନ୍ତ୍ରୀ
ତ ଆପଣ ଭାବୁଛନ୍ତି ସେ ଅନୁସୂଚିତ ଜାତିର ବୋଲି ତାଙ୍କ ଉପରେ ଆକ୍ସନ ନିଆଗଲା?
ଆପଣଙ୍କର ଏଠି। ଜାଣି ଶୁଣି ଏ ବ୍ୟବସ୍ଥାରେ ଏକଥା କରାଯାଉଛି।
ହଁ,
ଆପଣ ପ୍ରମାଣ ଦିଅନ୍ତୁ, ଜଣେ ଏସ୍ପି, ଜଣେ କଲେକ୍ଟରକୁ କାହା ଉପରେ ଆକ୍ସନ ନିଆଯାଇଛି, ଆପଣ ପ୍ରମାଣ ସହ ଦିଅନ୍ତୁ, ଆମେ ମାନିବୁ।
ଅଭିରାମ ବାବୁ,
ଓକେ ଓକେ, ହଁ,
ଅଭିରାମ ବାବୁ, ମୋ ଆଜ୍ଞା, ଅପରାଧର ବିଚାର ସମୟରେ ତାହା କଣ ଗୋଟେ ସଂରକ୍ଷଣ ରହିବ?
ବାଇଶନିୟ।
ବ୍ରାହ୍ମଣ ଯଦି ଟିକେ
ନାଇଁ, ଆପଣ ବଡ଼ ବହୁତ ବଡ଼ ବଡ଼ କଥା କହୁଥିଲେ, ଆପଣ
ବ୍ରାହ୍ମଣ ହେଲେ ଅଧିକ। ଓକେ
ଶୁଣନ୍ତୁ, ଟିକେ ଶୁଣନ୍ତୁ,
କାହିଁକି ମତେ କହିଲେନି ସେ ସମ୍ପର୍କରେ?
ଓକେ, ଗଣେଶ ବାବୁ, ଗଣେଶ
ଗୋଟେ ଉଦାହରଣ ଦିଅନ୍ତୁ ଆପଣ।
ଯଦି ଜଣେ ବ୍ରାହ୍ମଣ ହତ୍ୟା କରିବ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ,
ବାବୁ, କେନ୍ଦ୍ରାପଡ଼ାର ଏସ୍ପି କାହିଁକି ସସ୍ପେଣ୍ଡ ହେଲେ? ସେ ଦଳିତ।
ଆଜ୍ଞା ଶୁଣନ୍ତୁ, ଇଏ
ଆଉ ଯଦି ପଛୁଆ ବର୍ଗ ହତ୍ୟା
ଓକେ,
ପ୍ରସଙ୍ଗ ବାହାରକୁ ଯାଇ
କରିବ ତାକୁ ଆଜୀବନ କାରାଦଣ୍ଡ, ଯଦି ଦଳିତ ହତ୍ୟା କରିବ
ହଁ, ତାହେଲେ ପ୍ରଦୀପ ସେଠୀ କାହିଁକି ଗିରଫ ହେଲେ?
ନା, ଗୋଟେ ଉଦାହରଣ ଦଉନାହାନ୍ତି।
ସେ ଦଳିତ, ସେ ଦଳିତ ଚିଟଫଣ୍ଡ ସ୍କାମରେ
ମୁଁ ତ କହିଲି ଗୋଟେ ଉଦାହରଣ ଦିଅନ୍ତୁ।
ଅପରାଧର ଗୋଟେ ଦଣ୍ଡ ପାଇଁ ସେଠି ବି
ଅଛନ୍ତି, ସେ ଗିରଫ ହେଇପାରିବେନି,
କଳିଙ୍ଗନଗରରେ କଣ ଏସ୍ପି ଅପରାଧ କରିନଥିଲେ?
ସଂରକ୍ଷଣ।
ଏକଥା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିବେ କି?
କଳିଙ୍ଗନଗରରେ ଏସ୍ପି କଣ ଅପରାଧ
ନା
ନା ନାଇଁ
କରିନଥିଲେ?
ନା ନା, ପ୍ରଦୀପ ବାବୁ କାହିଁଲେ?
କଥାଟା ହଉଛି ଅପରାଧ ଅପରାଧ।
ତ କାହିଁକି ତାଙ୍କୁ ଅପରାଧୀ କରାହେଲା ନାହିଁ?
ପ୍ରଦୀପ ସେଠୀ 1000 କୋଟି ଟଙ୍କା ଲୁଟ୍ କଲେ ବି ଦଳିତ
ନାଇଁ
କାହିଁକି ଅପରାଧୀ କରାହେଲା ନାହିଁ?
ହଁ, ଓକେ,
ନା, ଟିକେ ଦିଗ ଟିକେ ଦବା
ନା ନାଇଁ
ନୋ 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 ନୋ,
ଏଇଟାକୁ। କଥା ହେଲା
ନା ନାଇଁ, ଆପଣ
ତ ଯୁକ୍ତି ହଉଛି ଯେ ପ୍ରଦୀପ ସେଠୀ ଯେହେତୁ ଦଳିତ, ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବା ଉଚିତ ନୁହେଁ।
ନା, ସେଇଟା ନୁହଁ, ସେଇଟା ସେମାନେ କହିବାକୁ ବି ଚାହୁଁନାହାନ୍ତି। ଦେଖନ୍ତୁ, ଯିଏ ବି
ଯିଏ ଡିଲ୍ କଲା ସେ ଯଦି ଦଳିତ
ସେଇଟା ହିଁ
ଦେଶରେ, ନା ନା ନାଇଁ, ତାଙ୍କର କହିବା କଥା ହେଲା ସ୍ପେଶାଲି ଦେଖାଯାଇଛି କି ଯେଉଁମାନେ ଦଳିତ ଆଉ ଆଦିବାସୀ ବର୍ଗର, ସେମାନଙ୍କ ଉପରେ ଏଇ ଦେଶ ଅନେକ ବର୍ଷରୁ।
ହେଇଥିବାରୁ ତାଙ୍କ ପ୍ରତି ଦଣ୍ଡ କୋହଳ କରାଯିବ। ହଁ ହଁ,
ମୁଁ ଏବେର କଥା କହୁନି।
ତ ଆପଣ ଅତ୍ୟାଚାର କରୁଛନ୍ତି, ଗଜଭିଆଙ୍କୁ ଆପଣ ବାହାର କରିଛନ୍ତି, ସେ ତ ଆରୋପ ଆପଣଙ୍କ ଉପରେ ଲଗାଉଛନ୍ତି।
ନା, ମୁଁ ସେ କଥା କହୁନି। ମୁଁ ନାଇଁ ଆସିପାରେ,
ଏତେ ପୋଲିସ ଅଫିସର ଉଚ୍ଚ ବର୍ଗର ସେମାନେ ଛାଡ଼ ପାଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ଗଜଭିଏ କାହିଁକି ସସ୍ପେଣ୍ଡ ହେଇଛନ୍ତି?
ଆରେ ସେ ବି ସେତି ସେ ଉଠେଇଲା ସେତେବେଳେ
ମୁଁ ସେ କଥା କହୁନି।
ତେଣୁ ଜାତି ଭିତ୍ତିରେ ପ୍ରଶାସନ ଚାଲୁଛି କି?
ଉଠେଇଲା, ମୁଁ ଯେହେତୁ ଦଳିତ ବର୍ଗର ତେଣୁ ମତେ
ଜାତି ଭିତ୍ତିରେ ଆଇନ ଚାଲୁଛି କି?
ନା, ମୁଁ ୟାର
ଦଣ୍ଡ ଦିଆଯାଉଛି। ଇଏ ଗୋଟେ
Okay, next question, next
ଉତ୍ତର
ଖସିଯିବାର ମାର୍ଗ।
question, next question.
ଆପଣ ଆଜି ପର୍ଯ୍ୟନ୍ତ ଏତେ ଘଟଣା ଘଟିଗଲାଣି, ଆପଣ କୋଉଠି ଥିଲେ?
ଯୋଉମାନେ ମନୋରଞ୍ଜନ ବାବୁ
ପଦୁଟିଏ କାହିଁକି ଆଜି ଏତେ ଏସ୍ପି ଥିଲେ, ମୁଁ ଉଦାହରଣ ଦେଲି, ତାଙ୍କ ବିରୁଦ୍ଧରେ ପଦୁଟିଏ ତ ଆପଣଙ୍କୁ କହିନାହାନ୍ତି କେବେ।
ଆପଣ ଶୁଣି ନାହାନ୍ତି।
କୋଉଠି କୋଉଦିନ କହିଛନ୍ତି?
ବହୁ ବହୁ ବହୁ
କାହିଁକି କହୁନାହାନ୍ତି?
Okay,
ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏବଂ ନିଜର ଲେଖା ହେଇଛି, ନିଜ
ପଦୁଟିଏ କହିନାହାନ୍ତି ଆପଣ। ଆପଣ ପଦୁଟିଏ କହିନାହାନ୍ତି।
ବଢିଆ ବଢିଆ।
ଆଲେଖ୍ୟ ଲେଖା ହେଇଛି, ଶହ ଶହ ଥର ଆଲୋଚନାରେ ଅଂଶଗ୍ରହଣ କରାହେଇଛି।
ତ ଆଜି ପର୍ଯ୍ୟନ୍ତ କାହା ଉପରେ ଆକ୍ସନ ନିଆଯାଇଛି ଗୋଟେ ଉଦାହରଣ ଦିଅନ୍ତୁ।
କଣ ନିଆଯାଇନି ଆଲୋଚନା କହିନାହାନ୍ତି ବୋଲେ?
okay, next, next.
ଇଏ ନ୍ୟାୟ କଣ ତାଙ୍କ ପାଇଁ ଅଲଗା, ଆଙ୍କ ପାଇଁ ଅଲଗା?
ଆରେ ଆକ୍ସନ ନେବା ଲୋକ ସିଏ କିଏ?
ମୁଁ କିଏ?
ଖବର କାଗଜ ବାଲା
ଇଏ ରାଜ୍ୟର
ଆରେ
ଆକ୍ସନ
ଶାସନ ବ୍ୟବସ୍ଥା କଣ ଏଇମାନଙ୍କ ପାଇଁ?
କାର୍ଯ୍ୟାନୁଷ୍ଠାନ ମୁଁ କିଏ
ରାଜ୍ୟର
ଆକ୍ସନ ମୁଖ୍ୟମନ୍ତ୍ରୀ
କହିବା ପାଇଁ କହିଛି,
ଶାସନ ବ୍ୟବସ୍ଥା କଣ ଦଳିତ ଆଦିବାସୀଙ୍କ ମାନଙ୍କ ପାଇଁ?
ନା, ମୁଁ ଗୋଟେ ଉତ୍ତର ଦେବାକୁ ଚାହୁଁଛି, ଗୋଟେ
ସେଇଥିପାଇଁ କହିଲି।
Okay, ଟିକେ next question, next question.
ଉତ୍ତର ମନୋରଞ୍ଜନ ଭାଇ, ଗୋଟେ ଉତ୍ତର।
ଟିକେ ମନୋରଞ୍ଜନ ବାବୁ, ଅପରାଧ ଆଗରେ ଜାତିର ବିଚାର ନଥାଏ। ଯିଏ ଆପଣ ଏବେ ନିକଟରେ ଜଣେ ମାନେ ଯୋଉ ଆଇଜି ପାୟାର ଅଫିସର ମାନେ ନିଲମ୍ବିତ ହେଇକି ବର୍ତ୍ତମାନ ଜେଲ ଦଣ୍ଡ ଭୋଗୁଛନ୍ତି, ସେ ତ କ'ଣ ସେ ଉଚ୍ଚ ଜାତିର? ତେଣୁ ଜାତିର ପ୍ରଶ୍ନ ନାହିଁ। ସେଇଭଳି ଯିଏ ଅପରାଧ କରିବ, ସେ ଯେଉଁ ଜାତିର ହଉ, ଯେଉଁ ଅଞ୍ଚଳର ହଉ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। କିନ୍ତୁ ଆପଣଙ୍କ ମନରେ ଆଶଙ୍କା ଆସୁଛି କାହିଁକି?
ଚେତନା ଉପରକୁ ଯାଇପାରୁନି।
ପ୍ରତ୍ୟେକ ଅନୁସୂଚିତ ଜାତିର ଯେଉଁମାନେ ଅଛନ୍ତି ସେମାନେ ଲଜ୍ଜିତ ହେବା କଥା ଯେ ତାଙ୍କ ସମ୍ପ୍ରଦାୟର ଏଭଳି ବ୍ୟକ୍ତି ବାହାରିଛନ୍ତି ଯେଉଁମାନେ କି ଜନପ୍ରତିନିଧି ଲୋକଙ୍କ ଆଶୀର୍ବାଦରେ ହେଇଛନ୍ତି ଜନାଦେଶ ନେଇ, ସେମାନେ ଏ କୁକର୍ମରେ ନିଜକୁ ସାମିଲ କରିଛନ୍ତି।
ହଁ, ରାଇଟ୍।
ଏକ। ଏବଂ ଦ୍ୱିତୀୟ କଥାଟି ହେଉଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଯଦି ଗୋଟିଏ ଆପଣ ଯୁକ୍ତିସ୍ଥଳରେ ଯୁକ୍ତି କରିବା, ଯଦି ଆଉ ଅପରେସନ୍ କରାଗଲା କେହି ନ ବାହାରିଲେ, ତାହେଲେ ଏ ଚାରିଜଣଙ୍କୁ କ'ଣ କ୍ଷମା ଦିଆଯାଉ ଉଚିତ ହେବ? କ୍ଷମା ଦିଆଯାଉ ଉଚିତ ହେବ ଯେ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ମାନେ ଅନୁନ୍ନତ ଶ୍ରେଣୀର ବା ଅନୁସୂଚିତ ଜାତି ବା ମାନେ ଜନଜାତିର, ତେଣୁ ତାଙ୍କୁ କ୍ଷମା ଦିଆଯାଉ, ଏଇଟା ତ ଆମେ କହିବା ନାହିଁ ବା ଆପଣ ବି କହୁନାହାନ୍ତି। ତେଣୁ ବାସ୍ ବାସ୍ କହୁନାହାନ୍ତି। ତେଣୁ ଆପଣ ମୂଳ କଥାଟା ହେଲା ଯେ ସେମାନେ ଗୋଟିଏ ଆଇନ ଅନୁଯାୟୀ ଗୋଟିଏ ଭୁଲ କାର୍ଯ୍ୟ କରିଛନ୍ତି, ନିଜର ଲାଭ ଲୋଭର ବଶବର୍ତ୍ତୀ ହେଇ ସେମାନେ ଅନ୍ୟଙ୍କ ଦ୍ୱାରା ମାନେ ଇଏ ଯେଉଁ ଅନ୍ୟାୟ ଭାବରେ ଅନୁଗୃହୀତ କରିବାକୁ ନିଜକୁ ଚାହିଁଛନ୍ତି, ଯେଉଁଟା ହେଉଛି ଅପରାଧ। ଆମେ ସେଇଟାକୁ ପ୍ରଦାନ କରିବା କଥା।
ପ୍ରଲୋଭିତ।
ଏବଂ ଯଦି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ କେବଳ ସେଇ ଶ୍ରେଣୀକୁ ଲକ୍ଷ୍ୟ କରି
Okay, now question.
ହଁ।
କରୁଥାଏ, ତାହେଲେ ତାକୁ ମଧ୍ୟ ନିନ୍ଦା କରିବା କଥା ଯେ ତମେ ନିର୍ଦ୍ଦିଷ୍ଟ ଗୋଟିଏ ଶ୍ରେଣୀକି ଲକ୍ଷ୍ୟ କରାଯାଇ ପାରିବ ନାହିଁ।
Okay, question, question, last question, last question. Okay,
ମୁଁ ସମ୍ମାନ କରେ ଦିବ୍ୟଶଙ୍କର ମିଶ୍ରକୁ ବ୍ୟକ୍ତିଗତ ଭାବେ, କିନ୍ତୁ ଟପିକଟା ନିରୀହ କହିକି ବିଜେଡ଼ିର ଚାରି ବିଧାୟକକୁ ଖସେଇ ଦେଇକି ବଞ୍ଚେଇ ଦେବାକୁ, ଚିତ୍କାର କରିକି ବଞ୍ଚେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଇଟା କ୍ୟାମେରା ସତ କେତେ କହୁଛି, କ୍ୟାମେରା ପଛରେ ବି କେତେ ଏମିତି ବହୁତ ଘଟଣା ଘଟୁଛି ଆଜ୍ଞା। ସିବିଆଇ ଯେତେବେଳେ କରୁଥିଲା ଚାର୍ଜ, ନବୀନ ପଟ୍ଟନାୟକଙ୍କ ଘର ଆଗରୁ ଫେରି ଆସିଛି ମୋଦି ସହିତ ମିଳାମିଶା କରିକି। ଏଇଟା ଗୋଟେ ବି ଅଛି, ବହୁତ ଧରା ପଡ଼ିବେ ଆଜ୍ଞା। ସିବିଆଇ, ମୋଦି ଆଉ ନବୀନ ମିଶିକି ଏବେ କେମିତି ବଞ୍ଚିବେ ନେତାମାନେ ଓଡ଼ିଶାର? ଆଉ ପଶ୍ଚିମ ଓଡ଼ିଶା କହିକି ଲଜ୍ଜିତ କରୁଛନ୍ତି ଆପଣ। ପଶ୍ଚିମ ଓଡ଼ିଶା କଥା ଉଠୁଛି।
bye.
ଯିଏ ବି ଦୋଷୀ, ଭିଜିଲାନ୍ସ ଇନଭେଷ୍ଟିଗେସନ ଚାଲିଛି, ସତ୍ୟ ସାମ୍ନାକୁ ଆସିବ। ଡିଜିଟାଲ ୱାର୍ଲଡ, ଆପଣମାନେ ସବୁ ଶିକ୍ଷିତ, ସମସ୍ତେ ଜାଣିଛନ୍ତି।
Okay, ସତ୍ୟ ସାମ୍ନାକୁ ଆସିବ।
କୌଣସି ପ୍ରକାର 5ଟା ଏଜେନ୍ସି ଅଛି ତାକୁ ମନିଟର କରିବା ପାଇଁ।
ଓକେ, କ୍ୱିକଲି କ୍ୱେଶ୍ଚନ କହିଦିଅନ୍ତୁ, କ୍ୱେଶ୍ଚନ।
ଦ୍ୱିତୀୟତଃ
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଇ ହିସାବରେ ଆସିଛି।
ହଁ,
ବିଜେଡ଼ିର ଯେତେ ନେତା ଆସିଛନ୍ତି ସମସ୍ତଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ମାନେ ଯିଏ ଦୋଷ କଲେ ବି ତାଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରିକି ସବୁବେଳେ ବିତର୍କରେ ଦେଖୁଛି ମୁଁ, ସବୁ ବିଜେଡ଼ିର ନେତା ସମସ୍ତଙ୍କ ଦୋଷ କରିଥିଲେ ମଧ୍ୟ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ସେମାନେ।
ଆଚ୍ଛା, ବିଜେଡି ସ୍ପୋକ୍ସ ପର୍ସନଙ୍କ କାମ ସେଇଆ, ଦୋଷ କଲେ ତ ଘୋଡ଼ିବା ପାଇଁ କି ସ୍ପୋକ୍ସ ପର୍ସନ ଅଛନ୍ତି।
ଆମେ ଶୁଣୁନାହାନ୍ତି ସାର୍, ଘୋଡ଼େଇବା ଆମେ ବି ବିଜେଡ଼ିର ଲୋକ ନା।
ଓକେ, ହଁ
ମନୋରଞ୍ଜନ ଭାଇ, ପ୍ରଥମ କଥା ହେଲା ଆମେ ଦେଖିବା ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ।
ହଁ,
ଅଶୋକ ମହାନ୍ତି ଆଡଭୋକେଟ୍ ଜେନେରାଲ ଥିଲେ, ମୁଁ ବିଧାନସଭାରେ ତାଙ୍କର ତଥ୍ୟ ପ୍ରମାଣ ସହିତ ସେ ଯେଉଁ ଜାଲିଆତି କରିଥିଲେ, କୋଟି କୋଟି ଟଙ୍କାର ଉପହାର ନେଇଥିଲେ, ପ୍ରମାଣ କଲି ଏବଂ ଆହ୍ୱାନ କଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପଦରୁ ବହିଷ୍କାର କରିବେ କି ଗିରଫ କରିବେ କି, କଲେନି, ସିବିଆଇ ଧକ୍କା ମାରିକି ନେଲା। ଦ୍ୱିତୀୟ କଥା, ଯେଉଁ ଏମ୍ଏଲ୍ଏ ମାନଙ୍କ ବିରୁଦ୍ଧରେ ମୁଁ କହିଥିଲି, ମନ୍ତ୍ରୀ ଏମ୍ଏଲ୍ଏଙ୍କ ବିଷୟରେ, ତାଙ୍କ ଭିତରୁ 2-3 ଜଣ ଧରା ପଡ଼ିଲେ, ଜେଲ୍ ଗଲେ। ଜଣଙ୍କ ଘରୁ କୁଣ୍ଡା ବସ୍ତା ଭଳିଆ ବି ଟଙ୍କା ବାହାରିଲା, ଟଙ୍କା କୋଉଠି ରଖିବେ ବାଟ ପାଇଲେନି ସେ।
କୁଣ୍ଡା ବସ୍ତା ଭଳି ଟଙ୍କା ବାହାରିଲା।
ହଁ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାହାରିଲା ବସ୍ତା ଭଳିଆ, 28 ଲକ୍ଷ 30 ଲକ୍ଷ ଟଙ୍କା ବାହାରିଲା ତାଙ୍କ ଏମ୍ପି ଜଣଙ୍କ ଘରୁ।
ହଁ ହଁ
ଆଚ୍ଛା, ଇଏ କଥା ଧରିଲା।
ହଁ
ତୃତୀୟ କଥା ହେଲା ଯେ ଯେଉଁମାନେ ଚିଟଫଣ୍ଡରେ ଅନ୍ୟରେ ଧରା ପଡ଼ିଲେ ଏବଂ ତାପରେ ଏଇଟା ଯେଉଁ ଘଟିଲା କ୍ଲାଇମ୍ୟାକ୍ସ ହେଲା, ଏଇଟା 40 କୋଟି 10 କୋଟି 15 କୋଟି ଯେଉଁମାନେ ମାଗିଲେ, ଏଇଟା ମାଗିବା ପରେ ନବୀନ ବାବୁ ଯଦି ସ୍ୱଚ୍ଛ ହେଇଥାନ୍ତେ ଯେ ସ୍ୟାଡୋ କରପ୍ସନରେ 4-4 ଜଣ ଲୋକଙ୍କୁ ମନ୍ତ୍ରୀଙ୍କୁ ବହିଷ୍କାର କରିଥିଲେ, ପରେ ତାଙ୍କୁ ପୁଣି କୋଳେଇ ନେଇଛନ୍ତି, ସେ ଫଟକିନାଙ୍କୁ କମ୍ ସେ କମ୍ ଦଳରୁ ଆଗେ ବହିଷ୍କାର କରିଥାନ୍ତେ।
ହଁ,
ପାର୍ଲାମେଣ୍ଟରୁ ଆଗରୁ ଏମ୍ପି ମାନେ ବି ବିତାଡ଼ିତ ହେଇଛନ୍ତି ପ୍ରଶ୍ନ ପଚାରି ଲାଞ୍ଚ ନେଇକରି, ସେମିତି ଆଙ୍କୁ ରିଜଲ୍ୟୁସନ କରିକି ବି ବହିଷ୍କାର କରିପାରିଥାନ୍ତେ।
ଓକେ, କ୍ୟାପ୍ଟେନ ମିଶ୍ର, ଏମାନଙ୍କୁ ଦଳରୁ ବହିଷ୍କାର କରାଯିବା ଦରକାର କି?
କିନ୍ତୁ ତାହା ନ କରିକି ଆଙ୍କୁ ପଠାଉଛନ୍ତି ସବୁ ମୁଖପାତ୍ରମାନଙ୍କୁ ଆଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏବଂ ଦଳେ ଯୁବକ ଯୁବତୀଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ଅନ୍ୟାୟଟାକୁ ପ୍ରୋଟେକ୍ସନ ଦିଆଯାଉ।
କ୍ୱିକଲି ଆମେ ଏଣ୍ଡ କରିବା।
ଆକୁ ଦଳିତ, ପଶ୍ଚିମ ଓଡ଼ିଶା ଏସବୁ କହିକିରି ଗୋଟେ ଭାବପ୍ରବଣତା ତିଆରି କରିବା ଚେଷ୍ଟା କରାଯାଉ, ଇଏ ସରାସର ଗଲତ ହେ ଏବଂ ଏଟା ପ୍ରକୃତରେ ଦେଶବାସୀଙ୍କ ପ୍ରତି ଅପମାନ, ଏ ରାଜ୍ୟର ବାସୀଙ୍କ ପ୍ରତି ଅପମାନ, ଗଣତନ୍ତ୍ର ପ୍ରତି ଅପମାନ, ବିଧାନସଭା ପ୍ରତି ଅପମାନ, ଆମର ସଂସଦୀୟ ପରମ୍ପରା ପ୍ରତି, ଆମ
ମୁଁ ନାଇଁ, ମୁଁ ମୋର ଉତ୍ତର ରଖିଦିଏ। ପ୍ରତାପ ଭାଇ, ପ୍ରତାପ ଭାଇ,
ଓକେ, ଲାଷ୍ଟ
ପ୍ରତାପ ଭାଇ,
ସମ୍ବିଧାନ ପ୍ରତି ଅପମାନ।
କମେଣ୍ଟ। ହଁ
ପ୍ରତାପ ଭାଇ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ବି କିଛି ବେଳେ ବକ୍ତବ୍ୟ ଆପଣ ରଖିବାର ଆବଶ୍ୟକତା ଅଛି।
ମୁଁ ତ ସେଇଟା ଚାହୁଁଛି, ଆପଣ ରାଜନୀତି ଉର୍ଦ୍ଧ୍ୱକୁ ଯିବା କଥା, ଆଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା
ଭାରତୀୟ ଜନତା ପାର୍ଟି, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେଇଆ କହୁଛି, ସେଇଟା ଆପଣ କହିସାରିଲେ, ଏବେ ମୁଁ କଥା କହେ। ପ୍ରତାପ ଭାଇ ସବୁବେଳେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି ଉତ୍ତର ରଖନ୍ତି ଯେତେବେଳେ ବି ଚର୍ଚ୍ଚାରେ ମୁଁ ଦେଖିଛି।
ହଁ,
ଆଉ ସବୁବେଳେ ସେ ଭାରତୀୟ ଜନତା ପାର୍ଟିର ଯେଉଁ ମନୋବାଦୀ, ନା, ମୁଁ କହୁଛି,
ମୁଁ ଭାରତୀୟ ଜନତା ପାର୍ଟି ନାଁ ବି ଧରିନି, ମନୁବାଦୀ ମନୁଙ୍କ ନାଁ ଧରିନି। ଆପଣମାନେ ବେଶୀ ମନୁ ମନୁ ହଉଛନ୍ତି, ଆପଣମାନେ ମନୁକୁ ଆପଣ ଭଗବାନ ମାନୁଛନ୍ତି।
ଆପଣ କହିସାରିଲେ ମୁଁ ଏବେ କହିବାକୁ ଦିଅନ୍ତୁ। ଆପଣ କହିବାକୁ ବି ଦେବେନି, ସ୍ୱରକୁ ବି ଚାପିଦେବେ।
ହଁ, ଓକେ, କ୍ୱିକଲି ଏଣ୍ଡ କରିବା।
ଆପଣ ପରା ଟିକେ ଆଗରୁ କହିବାକୁ ଦଉନଥିଲେ କାହାକୁ, ଏଠି ଘଣ୍ଟା ହେଲା କହିବାକୁ ଦଉନାହାନ୍ତି।
ନା, ଆଜି ମୁଁ କହୁଛି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ପ୍ରଶ୍ନ ଗୋଟିଏ ଖାଲି, ଆଜି ଏତେ ନିଷ୍କର୍ଷରେ ମୁଁ ଗୋଟିଏ କଥା ବାହାରିଛି, ଯଦି ଯିଏ ଏଇଟା କରିଛି
ଏଇ ପ୍ରସଙ୍ଗରେ କରିବେ
ହଁ
ସେ ସମ୍ମୁଖକୁ ଆସୁ, ତାର ଉଦ୍ଦେଶ୍ୟ କ'ଣ କହୁ। ଦ୍ୱିତୀୟତଃ, ସେମାନେ ଗୋଟେ ଆମର ଗୋଟେ ପ୍ରଶ୍ନ ମାରୁଛି, ଗୋଟେ କୋଶ୍ଚିନ୍, ଗୋଟେ କନଫ୍ୟୁଜନ ଆସିଛି କି କାହିଁକି ଓନ୍ଲି ଦଳିତ ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ସିଲେକ୍ଟ କରାହେଲା, ଆଉ ଯେଉଁମାନେ ଟିକେ ପଛୁଆ ଅଞ୍ଚଳ ସେଇ ଜାଗାରୁ ସିଲେକ୍ଟ କରାହେଲା। ତୃତୀୟତଃ, ଯଦି ଅନ୍ୟ କାହାର ଅଛି, ଅନ୍ୟ ପାର୍ଟିମାନଙ୍କର, ଭାରତୀୟ ଜନତା ପାର୍ଟିର, କଂଗ୍ରେସ କି ଆଉ ବିଜୁ ଜନତା ଦଳ, ସମସ୍ତଙ୍କର ସେମାନେ ସମ୍ମୁଖରେ ଆସିକି ଉପସ୍ଥାପନା
ହଁ,
ରାଜି,
କରନ୍ତୁ।
ଓକେ, ହଁ
ଭିଜିଲାନ୍ସ କରିଛି, ଭିଜିଲାନ୍ସ ସତ୍ୟ
ସେଟା ଆପଣମାନେ ବି କରନ୍ତୁ
ହଁ,
ବାହାର କରିବ ସମ୍ମୁଖରେ।
ଷ୍ଟିଙ୍ଗ ଅପରେସନ।
ଓକେ।
ଆମେ ଚାହୁଁଛୁ ସମସ୍ତ ବିଜେପି କଂଗ୍ରେସ ସମସ୍ତଙ୍କୁ
କ୍ୟାପ୍ଟେନ ମିଶ୍ର, ଆମର ସମୟ ସରିଯାଇଛି। ମୁଁ ହଁ ହଁ
ବିଜୟକାନ୍ତ ବାବୁ, ଖାଲି ମୁଁ ଶେଷ କଥାଟି କହିଦିଏ ଯେ ଯେତେବେଳେ ଏ ଘଟଣାଟି ଲୋକଲୋଚନକୁ ଆସିଲା, ଷ୍ଟିଙ୍ଗ ଅପରେସନ୍ ତ ହେଇଥିଲା ମେ ମାସରେ, କିନ୍ତୁ ଯେତେବେଳେ ଅଗଷ୍ଟ 29 ତାରିଖରେ ଏଟା କନକ ଟିଭିରେ ପ୍ରସାରିତ ହେଲା, ଗୋଟେ ଆଲୋଡ଼ନ ସୃଷ୍ଟି ହେଲା।
ହଁ, ହୁଁ,
ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସରକାର ଏହାର ଗମ୍ଭୀରତାଟାକୁ ବୁଝି ଏହାର ତଦନ୍ତ ନିର୍ଦ୍ଦେଶ ଦେଲେ। ସେଇ ପର୍ଯ୍ୟନ୍ତ ବାଟ ଠିକ୍ ଥିଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା, ଥାନାରେ ଅଭିଯୋଗ କରିବା ଏବଂ ତାପରେ ସରକାରୀ ଦଳ ତରଫରୁ ତାଙ୍କ ସୁରକ୍ଷା ଦେବା ପାଇଁ ନାନା ବୟାନବାଜି କରିବା, ଏଥିରୁ ଜଣାପଡ଼ୁଛି ଉଦ୍ଦେଶ୍ୟ କେବେ ଅପରାଧୀକୁ ଦଣ୍ଡ ଦେବା ନୁହେଁ, ଯିଏ ଅଭିଯୋଗ ଆଣିଛି ତାକୁ ଦଣ୍ଡ ଦେବା।
ନା, ତାକୁ ଦଣ୍ଡ ଦେବା, ଆଉ ପ୍ରମାଣ ନଷ୍ଟ କରିବା, ଆଉ ପ୍ରମାଣ ନଷ୍ଟ କରିବା।
ତେଣୁ ସେଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ମୁଁ ନମ୍ରତାର ସହିତ ଆଜି ମାନେ ଓଡ଼ିଶାବାସୀଙ୍କ ଆଗରେ ଆପଣଙ୍କ କନକ ଟିଭି ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ଯେ ପ୍ରତିନିଧିଟି ଅଛନ୍ତି ଶ୍ରଦ୍ଧେୟ ବନ୍ଧୁ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମିଶ୍ରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଇଏ ସନ୍ଦେହ ଲୋକଙ୍କ ମନରୁ ଦୂର କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ, ତ୍ୱରିତ ତଦନ୍ତ କରନ୍ତୁ, ଅପରାଧୀକି ଦଣ୍ଡ ଦିଅନ୍ତୁ।
ଓକେ
ନିଶ୍ଚିତ ଭାବରେ ଲୋକଙ୍କର ଆପଣମାନେ
ଓକେ
ଇଏ ଗୋଟିଏ
ଆସ୍ଥା ଭାଜନ।
କଣ କରିବେ ମୌନି ବାବା ଦେଖିବା।
ଶେଷଟି ଗୋଟିଏ ବଡ଼ ବଡ଼ ଢଗ, ଏ ସମସ୍ତ ଘଟଣା ଇଏ ନିଜେ ନିଜକୁ ମଧ୍ୟ ଦେଖେଇ ଦେଇଛନ୍ତି। ଗୋଟେ ବଡ଼ ଢଗ ଥିଲା, ବଡ଼ ଘର ଝିଅ ମାଇ ନ କଲେ ଲୁଗାଟି ଭିତରେ ମୁହଁଟି ପୂରେଇ ଦେହ ଗୋଟି ସାରା ଦେଖେଇ ଦେଲେ। ସେ ସବୁ ଦେଖେଇ ସାରିଛନ୍ତି, ଆଉ କିଛି ବାକି ନାହିଁ।
okay okay.
ଇଏ ଚକ୍ରାନ୍ତ ଭିତ୍ତିକ ଏବଂ ୟାକୁ କେମିତି ଖସିବା ପାଇଁ ଯୋଜନା।
Sita Mohan Jena last comment, ମୁଁ ଏଣ୍ଡ କରିବି। ସୀତା ମୋହନ ଜେନା ଲାଷ୍ଟ କମେଣ୍ଟ।
ପ୍ରଦ୍ୟୁମ୍ନ ଭାଇଙ୍କ ସାହିତ୍ୟ ଭଲ।
ମୁଁ କହିବାକୁ ଚାହୁଁଛି ଏ ଘଟଣାର ନିରପେକ୍ଷ ତଦନ୍ତ ହଉ, ଅପରାଧୀ ଦଣ୍ଡ ପାଆନ୍ତୁ।
ହଁ ହଁ ହଁ
ଏବଂ ମୁଁ ଆଉ ଗୋଟେ କଥା ଯେଉଁ ଅବଜର୍ଭ କରୁଛି ଯେ ବିଭିନ୍ନ ଦଳ ସେ ଦଳରେ ଥିବା ଦଳିତ ଆଦିବାସୀ ଲୋକମାନଙ୍କୁ ତାଙ୍କ ଶ୍ରେଣୀର ଉତ୍ଥାନ ପାଇଁ କାମ କରିବାକୁ ସୁଯୋଗ ଦିଅନ୍ତି ନାହିଁ।
ହଁ, ଏ ଦାୟିତ୍ୱଟି ଶ୍ରୀଯୁକ୍ତ ମୋହନ ଜେନା ନିଅନ୍ତୁ ଏବଂ ଯେହେତୁ ଦଳିତ ବିଧାୟକମାନେ ଧରା ପଡ଼ିଛନ୍ତି, ସେ ସବର୍ଣ୍ଣ ବିଧାୟକମାନଙ୍କୁ ଧରି ଓଡ଼ିଶାରେ ପ୍ରମାଣ କରିଦିଅନ୍ତୁ ଯେ ଦୁର୍ନୀତି ସମସ୍ତେ କରନ୍ତି।
ଟିକେ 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 ମୁଁ କହିସାରେ। ଏବଂ ଦଳିତ ଆଦିବାସୀମାନେ, ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି।
ଏ ଦାୟିତ୍ୱ ଆପଣ ଜଣେ ସଚେତନ ନାଗରିକ ହିସାବରେ ନିଅନ୍ତୁ ଏବଂ ଦଳିତମାନଙ୍କର ଦାୟିତ୍ୱ ହେଉଛି ଯେ ଅନ୍ୟ ଜାତିର ଲୋକମାନଙ୍କୁ ଏକ୍ସପୋଜ କରିବା, ସେ ଦାୟିତ୍ୱ ଆପଣ ନିଅନ୍ତୁ।
ଦଳିତ ଆଦିବାସୀ ଟିକେ ଏବଂ ଦଳିତ ଆଦିବାସୀ ମାନଙ୍କ ପାଖରେ ମତେ କହିବାକୁ ଦିଅନ୍ତୁ। ଦଳିତ ଆଦିବାସୀ ମାନଙ୍କର ଯୋଉମାନେ ବିଧାୟକ, ଦଳିତ ଆଦିବାସୀ ବିଧାୟକ ମାନଙ୍କ ପାଖରେ ଗୁରୁ ଦାୟିତ୍ୱ, ସେମାନଙ୍କ ଶ୍ରେଣୀ ଯେହେତୁ ପଛରେ ଅଛନ୍ତି, ସେମାନଙ୍କର କେମିତି ସେମାନେ ଆଗକୁ ଆସିବେ ସେଇ ଦିଗରେ ଚିନ୍ତା କରନ୍ତୁ।
ହଁ ହଁ
ସେମାନେ ଯୋଉ ସଂରକ୍ଷଣ ପାଇଛନ୍ତି ତା ପଛରେ କେତେ ସଂଘର୍ଷ ଅଛି ସେ କଥା ଉପଲବ୍ଧି କରନ୍ତୁ। ତା ନ କରିକି ଏଇ ଯୋଉ ବାଇଆ ମାୟାରେ ପଶିଛନ୍ତି, ଲୋଭରେ ପଡ଼ିକି ଏମିତି ସବୁ ଥୋପ ଖାଇକି ମରୁଛନ୍ତି, ସେମିତି ନ ମରନ୍ତୁ।
ହଁ, ଓକେ, ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷରେ କ୍ୟାପ୍ଟେନ୍ ମିଶ୍ର, ଏଇଠୁ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ଏବଂ ଆମେ ଆଗାମୀ ଦିନରେ ଅପେକ୍ଷା କରିବା ଯେ ବହୁତ ଗୁଡ଼ିଏ ଜିନିଷ ଆସିବ ଏବଂ ଯାହା ଶ୍ରୀଯୁକ୍ତ ମୋହନ ଜେନା କହୁଥିଲେ ନିରପେକ୍ଷ ତଦନ୍ତ ହେବ। କ୍ୟାପ୍ଟେନ୍ ମିଶ୍ର, ଯାହା ସମ୍ମୁଖରେ ଅଛି, ଆମ ସାମ୍ନାରେ ଅଛି, ପ୍ରଥମେ ସେଇଠୁ ତଦନ୍ତ ଆରମ୍ଭ କଲେ ମୁଁ ଭାବୁଛି ଆପଣଙ୍କର ବିଶ୍ୱସନୀୟତା ବଢ଼ିବ। ଅର୍ଥାତ୍ ଆମ ସାମ୍ନାରେ କ'ଣ ଅଛି? ଆମ ସାମ୍ନାରେ ଅଛି ଗୋଟିଏ ଭିଡ଼ିଓ ଫୁଟେଜ୍, ଯେଉଁ ଭିଡ଼ିଓ ଫୁଟେଜରେ ଆପଣଙ୍କର ବିଧାୟକମାନେ, ଆପଣଙ୍କ ବିଧାୟିକା କହୁଛନ୍ତି ଆମର ଟଙ୍କା ଦରକାର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତ ସେ ପ୍ରସଙ୍ଗରେ ଯେତେବେଳେ ବିଧାୟକମାନେ ବିଧାୟିକାମାନେ ସ୍ୱୀକାର କରିସାରିଲେଣି, ତାକୁ ବିଚାରକୁ ନ ନେଇ ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ଘଟଣା ସାମ୍ନାକୁ ଆସୁଛନ୍ତି, ତା ପଛରେ ଯଦି ଆପଣ ପଡ଼ିବେ ତାହେଲେ ବିଶ୍ୱସନୀୟତା ନେଇ ସନ୍ଦେହ ସୃଷ୍ଟି ହେବ।
ଶେଷ କରିବା ପ୍ରୋଗ୍ରାମ। ମୁଁ ୟାର ଉତ୍ତର ଗୋଟେ ଲାଇନରେ କହିଦେବି।
ତ କ୍ୟାପ୍ଟେନ ମିଶ୍ର,
ଆପଣଙ୍କର ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟର ବିଶ୍ୱସନୀୟତା ବିଷୟରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ବି କହିଛି। ଆପଣମାନେ ବିଶ୍ୱାସ ରଖନ୍ତୁ,
ବିଶ୍ୱସନୀୟତା ଉପରେ କହିଲେ।
ପ୍ରମୋଦ ପଣ୍ଡା,
ହଁ,
ତଦନ୍ତ ଠିକ ଦିଗରେ ଯିବ।
ଓକେ, ଆପଣ ଯାହା କହୁଛନ୍ତି, ଓକେ,
କୋଉ ହିସାବରେ ନେବେ, ଆମେ ପ୍ରଫେସନାଲ ନୁହନ୍ତି, ସେମାନେ ପ୍ରଫେସନାଲ, ସେମାନେ କରିବେ।
ମୁଁ ଗୋଟେ ଉଦାହରଣ।
ଆପଣ ପ୍ରଫେସନାଲ ହେଇପାରନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି କ୍ୟାପ୍ଟେନ ମିଶ୍ର ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଶା କରିବା ଆପଣ କରି ଦେଖେଇବେ, ଅର୍ଥାତ୍ ସତରେ ଆପଣ ନିରପେକ୍ଷ।
ଭିଜିଲାନ୍ସ ଡିଏସପି ପ୍ରମୋଦ ପଣ୍ଡା ଆଲୋକ ଜେନାଙ୍କୁ ମର୍ଡର କରିବାକୁ ଧମକ ଦେଇଥିଲେ ଦିଲ୍ଲୀରେ ସୁପ୍ରିମକୋର୍ଟ ଭିତରେ,
ଯେ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗକାରୀଙ୍କ ବିରୁଦ୍ଧରେ ଆପଣ ତଦନ୍ତ କରୁନାହାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନେ ମଧ୍ୟ ତଦନ୍ତ
ଆଉ କାହା ନିର୍ଦ୍ଦେଶରେ କହିଥିଲେ ସେଟା ବି ମାନିଛନ୍ତି। ତାଙ୍କୁ ବି ନବୀନ ବାବୁ ଆରେଷ୍ଟ କରିନଥିଲେ, ସିବିଆଇ ଗଳଧକ୍କା ମାରିକି ଆରେଷ୍ଟ କଲା।
ଆଉ ଏ ଏପରି ଏକ ପ୍ରସଙ୍ଗ, ତାକୁ ଘୋଡ଼େଇବାକୁ ଚେଷ୍ଟା କଲେ ଇଏ ଅଧିକ ବାସି ଫୁଟିବ।
ପରିସରଭୁକ୍ତ ହେଉଛନ୍ତି, ତାହେଲେ ନିରପେକ୍ଷତା ଆପଣଙ୍କର ଜଣାପଡ଼ିବ। ଓକେ,
ମାନେ ନିଆଁ ପିଣ୍ଡୁଳାକୁ ଯୋଉ
ଅଣ୍ଟିରେ
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ
କଣ୍ଟିରେ ପୁରେଇଲେ ଅବସ୍ଥା ଯାହା ହବ।
ଯାହା ହଉ,
ବହୁତ ଧନ୍ୟବାଦ।
ବିନାଶ କାଳେ ବିପରୀତ ବୁଦ୍ଧି।
ଧନ୍ୟବାଦ।